ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ବ୍ୟାଚ୍କୁ। ଠିକ୍ ଅଛି, ଏଇଟା ହେଉଛି ଆମର, ମୁଁ ବହୁତ ପିଲା ପଚାରୁଛନ୍ତି ଯେ କରେଣ୍ଟ ଆଫେୟାର୍ ସାର୍ ମନେ ରହୁନି, କରେଣ୍ଟ ଆଫେୟାର୍ କେମିତି ପ୍ରିପାରେସନ୍ କରିବୁ, କରେଣ୍ଟ ଆଫେୟାର୍ ସାର୍ ଡର ଲାଗୁଛି। ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ କ୍ଲାସ୍ ଯାଉଛି ସେସବୁ ହେଲା ଫ୍ରି କ୍ଲାସେସ୍, କିନ୍ତୁ ଟ୍ୟୁସନ୍ରେ ଯେଉଁ କ୍ଲାସ୍ ହେଉଛି ସବୁ କ୍ଲାସ୍ ମୁଁ ମ୍ୟାକ୍ସିମମ୍ କରାଉଛି, ଯେଉଁଟାକି କେମିତି ତୁମମାନଙ୍କର ମନେ ରହିବ ସେଥିପାଇଁ ତା'ର ଗୋଟେ ଟ୍ରିକ୍ସ ମୁଁ କହୁଛି। ଆସ, ଏଇ ଯେଉଁ ଫେବୃଆରୀ ମାସଟା ମୁଁ ଯେତିକି ବି ଏଇ କ୍ଲାସ୍ଟା ଦେଖିବ, ପୁରା ଲାଷ୍ଟ ଯାଏ ଦେଖ। ଯଦି ଫେବୃଆରୀ ମାସର ଯଦି ଗୋଟେ କୋଶ୍ଚିନ୍ ତୁମେ ପରୀକ୍ଷା ଛାଡ଼ିକି ଆସିବ, ତାହେଲେ ତୁମେ କହିବ ସାର୍ ଓଡ଼ିଆ ପଢ଼େଇ ପାରୁନି। ଓକେ, ତୁମେ ଭିଡ଼ିଓଟାକୁ ଡିସଲାଇକ୍ କରିଦେବ, ଭିଡ଼ିଓଟାରେ ଗାଳି ଦେବ, କମେଣ୍ଟରେ ଯାହା ଲେଖିବା କଥା ଲେଖିବ। ଆମ ଟ୍ୟୁସନ୍ ବ୍ୟାଚ୍ରେ ମୁଁ ସ୍ପେଶିଆଲ୍ ଟ୍ୟୁସନ୍ କରାଉଛି, ଯେଉଁଥିପାଇଁ କରେଣ୍ଟ ଆଫେୟାର୍ ହେଉ, ଜିକେ ହେଉ, ସବୁଗୁଡ଼ା ତୁମର ଯଦି ମନେ ରହିବ। ଯେଉଁମାନେ ଟ୍ୟୁସନ୍ ବ୍ୟାଚ୍ ପିଲା ଥିବେ, ସେମାନେ ଜାଣିପାରୁଥିବେ ଆମେ କେମିତି କ'ଣ ପଢ଼ା ହେଉଛି। ଓକେ, ତ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଯଦି ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଥିବେ, ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଏ ହେଉଛି ସାର୍ ଓଡ଼ିଆ, ଯେଉଁଥିରେ କି ଆପଣମାନେ ସକ୍ସେସ୍ ନିହାତି ପାଇକି ଯିବେ। ହେଲା, ଏଇଥରଟା ହେଉଛି ଲାଷ୍ଟ ଚାନ୍ସ, ଏଇଥରଟାକୁ କେବେ ଛାଡ଼ନି ତୁମେ। ମୁଁ ସେଇଥିପାଇଁ ପ୍ରାଣପଣେ ଲାଗିଛି, ବହୁତ ସାରା ଷ୍ଟ୍ରାଟେଜି କରାଉଛି, ତା ସହିତ ବହୁତ ଭଲ ଭଲ ଟିଚର୍ ଯେଉଁମାନେ ଅଛନ୍ତି, ହେଲା, ଭଲ ଭଲ ଫ୍ୟାକଲ୍ଟିକୁ ଯେତେ ପଇସା ଖର୍ଚ୍ଚ ହେବ ସବୁ ନେଇକି ଆସୁଛି। ଆଶା କରୁଛି ତୁମମାନେ ବୁଝିପାରୁଥିବ। ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଏତେ ସାରା କହିବାକୁ କାହିଁ ମିଳୁଛି ନା, ମୁଁ ବହୁତ କମ୍ ୟୁଟ୍ୟୁବରେ ଟାଇମ୍ ମିଳୁଛି ମୋତେ, ତ ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ଟିକେ କହିଦେଲି। ଯଦି ତୁମମାନଙ୍କର ଟାଇମ୍ ୱେଷ୍ଟ ବୋଲି ହେଇଥିବ ବୋଲି ଭାବୁଥିବେ, ତାହେଲେ ଭିଡ଼ିଓଟିକୁ ମାନେ ଏଇଟାକୁ ମୋତେ ଏକ୍ସକ୍ୟୁଜେସ୍ ଦେଇଦେବେ, କିନ୍ତୁ କ୍ଲାସ୍ଟାକୁ ଦେଖ, କ୍ଲାସ୍ଟାକୁ ଦେଖ, ଦେଖିବ କ୍ଲାସ୍ଟା ପୁରା ମିଠା ଲାଗିବ। ଭିଜୁଆଲାଇଜ୍ କରିବ, ଫେବୃଆରୀ ମାସ ତୁମ ମୁହଁରେ ରହିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ବା କରେଣ୍ଟ ଆଫେୟାରକୁ ଯେଉଁମାନେ ଡରୁଥିବେ। ତେବେ ଆସ ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ଦେଖ, ଫାର୍ଷ୍ଟ ଆମେ ଯେମିତି ୱେରେ ପଢ଼ିଥିଲେ ପୂର୍ବଟା ଜାନୁଆରୀ, ପୁରା ଜାନୁଆରୀ କ୍ଲିଅର ନା ତୁମର? ଯେଉଁ ଲାଷ୍ଟକୁ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ଆଉ ଥରେ ଆଜି ରିଭିଜନ କରିବା ଆଜି, କିନ୍ତୁ ଫେବୃଆରୀରେ ଦେଖିଦେବା ଆମେ। ଦେଖ, ଆମେ ପଢ଼ୁଛନ୍ତି ଫେବୃଆରୀ 2022ର କୋଶ୍ଚିନ୍, ହେଲା? ଓକେ, ବାଇ କୋଶ୍ଚିନ୍ ନୁହେଁ, ସବଜେକ୍ଟିଭ। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆମେ ପର୍ସନ୍ସ ମୁଁ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ପକେଇଦେବ, 90% ପିଲା କରିପାରିବେନି। ଆମର ହେମାନନ୍ଦ ବିଶ୍ୱାଳ ଶୁଣିଥିବ, ହେଲା? ଓକେ, ଯିଏ ହେଉଛନ୍ତି former Chief Minister of Odisha, ଓଡ଼ିଶାରେ ଆଗରୁ ଯିଏ ଚିଫ୍ ମିନିଷ୍ଟର ଥିଲେ, ସିଏ ପାସ୍ଡ ଏୱେ ବା ସିଏ ମୃତ୍ୟୁବରଣ କରିଛନ୍ତି। କେବେ ନା 25/2/2022। କିଛି ଦରକାର ନାହିଁ, ଆମେ 25/2ରେ ମୃତ୍ୟୁବରଣ କରିଛନ୍ତି ବୋଲି କୋଶ୍ଚିନ୍ କେବେ ଆସେନି। କୋଶ୍ଚିନ୍ ଆସିବ, the first tribal CM of Odisha କିଏ? କାହିଁ ନ ଆସିବ ଏ କୋଶ୍ଚିନ୍? ଆସିପାରେ, ନ ଆସିପାରେ, ବୁଝିପାରୁଛ କି ନାହିଁ? ତ ପ୍ରଥମ tribal Chief Minister of Odisha କିଏ? ହେମାନନ୍ଦ ବିଶ୍ୱାଳ। ତମେ ଭାବିବ ଏଇଟା କ'ଣ କରେଣ୍ଟ ଆଫେୟାର ନା? କାହିଁକି ଏଇଟା କରେଣ୍ଟ ଆଫେୟାର ବୋଲି ଜାଣିବ ନା, ଏବେ ବା ସେ ରିସେଣ୍ଟ ମରିଛନ୍ତି, ତେଣୁ ତାଙ୍କରି ଉପରେ ଗୋଟେ କୋଶ୍ଚିନ୍ ପକେଇ ଦେଇପାରେ। ଠିକ୍ ଅଛି, ତେଣୁ ପ୍ରଥମ ଜିନିଷଟା ମନେ ରଖ, ଯିଏ ଓଡ଼ିଶାର ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର, ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ହେଲା, ଯିଏ କେବେ ମୃତ୍ୟୁବରଣ କରିଛନ୍ତି ରିସେଣ୍ଟଲି। ପ୍ରଥମ ଇଏ କ୍ଲିଅର ହେଲା? ଓକେ, ଜାଣିପାଇଲ? ଠିକ୍ ଅଛି। ଓଡ଼ିଶା ଉପରେ କରେଣ୍ଟ ଆଫେୟାର ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ମେ ବି ମୁଁ ହେଇପାରେ କିମ୍ବା ଆଉ ଜଣେ ଆମର ଜଣେ ସାର୍, ସିଏ ତୁମର କରେଣ୍ଟ ଆଫେୟାର ଓଡ଼ିଶାର ସ୍ପେଶିଆଲ ଓଡ଼ିଶା କରେଣ୍ଟ ଜିକେ ଉପରେ ଷ୍ଟାର୍ଟ କରିଦେବେ ଏବେ ରିସେଣ୍ଟରେ, ହେଲା? ପ୍ରିପାରେସନ୍ ଚାଲିଛି ଆମର। ଓଡ଼ିଶା କରେଣ୍ଟ ଆଫେୟାର ପୁରା 2022ଟା ତୁମମାନଙ୍କୁ ଦିଆଯିବ ବହୁତ ଜଲ୍ଦି। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଏବେର ଯିଏ ହେଉଛନ୍ତି ଗଭର୍ଣ୍ଣର, ହେଲା, ଲେଖିଦିଅ ଗଭର୍ଣ୍ଣର। ଆମର ଯିଏ ଓଡ଼ିଶାର ଗଭର୍ଣ୍ଣର ଏବେ କିଏ, ଲେଖିଦିଅ ଫଟାଫଟ। ଓଡ଼ିଶାର ଗଭର୍ଣ୍ଣର କିଏ ଲେଖିଦିଅ। ଓକେ, ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଏକ୍ଜାମ୍ ପାଇଁ, ସବୁବେଳେ ମନେ ରଖିଥିବ। ଠିକ୍ ଅଛି, ଓକେ, ଜଲ୍ଦି ଲେଖିଦିଅ। Who is the present Governor of Odisha? ଲେଖିଦିଅ, ହେଲା? ଏଇ କୋଶ୍ଚିନ୍ଟା କିନ୍ତୁ ମନେ ରଖିଥିବ, ପ୍ରଥମ tribal chief minister of Odisha ସିଏ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଯିଏକି ଏବେ ମୃତ୍ୟୁବରଣ କରିଛନ୍ତି, ଆଗରୁ ଥିଲେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାର। ଠିକ୍ ଅଛି, ସେକେଣ୍ଡ ଦେଖ, ସେକେଣ୍ଡ କୋଶ୍ଚିନ୍। ସେ ଆମେ ଏବେ ପର୍ସନ୍ ଉପରେ ପଢ଼ୁଛନ୍ତି, ଆମେ ପୁରା ଟପିକ୍ ୱାଇଜ୍ 2022ର ଫେବୃଆରୀଟାକୁ କଭର କରିଦେବା। ଓକେ, ତାପରେ ଦେଖ ନେକ୍ସଟ। ଓକେ, ବହୁତ ବଢ଼ିଆ ରାଜଶ୍ରୀ ମେହେର। ତାପରେ ଯିବା next, Indian singer, composer, record producer famous for popularizing disco music in India cinema. ଯେଉଁ ଡିସ୍କୋ, ଓକେ, ସେ ଯେଉଁ ଇଏଟା ଶୁଣିଥିବ, ଡିସ୍କୋ ଯେଉଁ ସଙ୍ଗ, ସେଇଟା କିଏ ନା ସିଏ ଯେଉଁ ଯିଏ ହେଉଛନ୍ତି ସେ ଯେଉଁ ମ୍ୟୁଜିସିଆନ୍, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ବାପି ଲେହେରି। ଓକେ, ସିଏ ଏବେ ଡେଥ୍ ହେଇଛନ୍ତି। କିଛି ଇମ୍ପୋର୍ଟାଣ୍ଟ ନୁହେଁ ଏକ୍ଜାମ୍ ପାଇଁ। ମେ ବି ବାପି ଲେହେରି କେଉଁ famous personality related to dash game, sports କି ଏମିତି ବି ପଡ଼ିପାରେ। ଠିକ୍ ଅଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ତୁମେମାନେ ବହୁତ ଜାଣିଥିବ। ଯିଏ ମାନେ ମେଞ୍ଚେ ସୁନା ପକେଇ ଯିଏ ବୁଲନ୍ତି ସବୁବେଳେ ଦେଖୁଥିବ ତ ତୁମେମାନେ ଫିଲ୍ମ ତ ବହୁତ ଦେଖୁଛ, ମୁଁ ଜାଣିଛି, ତ ଓବିୟସଲି ତୁମେ ଜାଣିପାରିବ ସିଏ ହେଉଛନ୍ତି କିଏ। ସିଏ ହେଉଛନ୍ତି ବାପି ଲେହେରି। ଓକେ, ଠିକ୍ ଅଛି, 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଦେଖ, 3 ନମ୍ବର ପଏଣ୍ଟ ହେଉଛି, the veteran Indian playback singer and musician specializing in Bengali music, ଯିଏ ବଙ୍ଗ ବିଭୂଷଣ ପାଇଛନ୍ତି 2011, ପଦ୍ମଭୂଷଣ ପାଇଥିଲେ 2022ରେ, ସେ ରିଫ୍ୟୁଜ୍ କରିଦେଇଥିଲେ, okay, who passed away on 15/2/2022, ସେ ହେଉଛନ୍ତି ସନ୍ଧ୍ୟା ମୁଖାର୍ଜୀ। ଓକେ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ନ ହେଇପାରେ, ତଥାପି ପର୍ସନାଲିଟି ମନେ ରଖିଥାଅ, କାରଣ 2022ରେ ଆମେ ଫେବୃଆରୀ ମାସ କଭର କରୁଛନ୍ତି ତ। ଓକେ, ବହୁତ ତ ସନ୍ଧ୍ୟା ମୁଖାର୍ଜୀ, ଓକେ, ସେ ହେଉଛନ୍ତି କ'ଣ, କିଏ ନା ସିଏ ହେଉଛନ୍ତି ବେଙ୍ଗଲୀ ମ୍ୟୁଜିକ୍ର, ସିଏ ହେଉଛନ୍ତି ମ୍ୟୁଜିସିଆନ୍ ବା ପ୍ଲେବ୍ୟାକ୍ ସିଙ୍ଗର। ଠିକ୍ ଅଛି। ଓକେ, ସନ୍ଧ୍ୟା ମୁଖାର୍ଜୀ ନାଁଟା ମନେ ରଖିଥିବ, କେଉଁଠି ନା କେଉଁଠି ଯଦି ପରୀକ୍ଷାରେ ଆସେ, ମେ ବି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ଓକେ, ଠିକ୍ ଅଛି। ଦେଖ ପ୍ରଣତି, ମାନେ ତମେ ଜାଣିଛ ମୁଁ କୋଉ ଭଳିଆ ରେଟ୍ରେ ରାଗେ, ତମେ ଆସିକି ପୁଣି ଏଇଠି ଇଏ କରିବ। କ'ଣ ବ୍ୟାଚ୍ କୋଡ଼୍ କ'ଣ ଦିଆଯିବ? ବ୍ୟାଚ୍ କୋଡ଼୍ କ'ଣ ଦିଆଯିବ ମାନେ ତମେ କେବେ ଜଏନ୍ କରିଛ। ତୁମମାନଙ୍କୁ 50 ଥର ମୁଁ କହୁଛି, ଯେଉଁମାନେ ଆପ୍ଲିକେସନର ଏଜ୍ଆଇବି କରିନ, ସେମାନଙ୍କର ନମ୍ବର, ସେମାନଙ୍କର ରେଜିଷ୍ଟ୍ରେସନ ଯେଉଁଥିରେ କରିଛ, ସେ ନମ୍ବରଟା ମୋତେ ଦେବ, ସେ ତେବେ ଯାଇକି ଆକ୍ଟିଭେଟ୍ ହେବ। ବ୍ୟାଚ୍ କୋଡ଼୍ କ'ଣ, ବ୍ୟାଚ୍ କୋଡ଼୍ କ'ଣ? ଯଦି ନୂଆ ପିଲା ଯିଏ ଜଏନ୍ କରିଛ ସେ ଅଲଗା କଥା, ଯେଉଁମାନେ ପୁରୁଣା ପିଲା ମୁଁ ହଜାର ଥର କହୁଛି, ତମେ ସେ ଭିଡ଼ିଓ ବି ଦେଇଥିଲି, ତଥାପି ଡିଷ୍ଟର୍ବ କର, ନହେଲେ କ୍ଲାସ୍ ଶେଷରେ ପଚାରିବ, ହେଲା। ତାପରେ ଦେଖ, ତିନିଟା ପଏଣ୍ଟ ଗଲା, ଚାରିଟା ପଏଣ୍ଟ ହେଲା। ରାହୁଲ ବଜାଜ ହେଲା, ସିଏ ହେଉଛନ୍ତି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ପାଷ୍ଟ ହୁଏ 12/2/2000। ଓକେ, ତାପରେ ଦେଖ, ଏତିକି ଗଲେ ଇଏ କ'ଣ ନା ପର୍ସନରେ ଯେଉଁମାନେ ପାଷ୍ଟ ହୁଏ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଥରେ ମୁଁ କହି ରଖୁଛି ଚାରି ଜଣଙ୍କ ନାଁ, ଯେମିତି ପୁରା ଟୋଟାଲ ଉପରେ ମନେ ରହିବ। ଫାର୍ଷ୍ଟ ହେଲା ହେମାନନ୍ଦ ବିଶ୍ୱାଳ, ସେକେଣ୍ଡ ହେଉଛନ୍ତି ବାପି ଲେହେରି, ଥାର୍ଡ ହେଲେ ସନ୍ଧ୍ୟା ମୁଖାର୍ଜୀ, ଫୋର୍ଥ ହେଲା ରାହୁଲ ବଜାଜ। ଇଏ ଚାରି ଜଣ କ'ଣ ହେଇଛନ୍ତି ନା ଇଏ ପାଷ୍ଟ ହୁଏ, ମୃତ୍ୟୁବରଣ କରିଛନ୍ତି। ହେମାନନ୍ଦ ବିଶ୍ୱାଳ ହେଲେ first tribal CM of Odisha, ଠିକ୍ ଅଛି, ଓକେ। ବାପି ଲେହେରି ହେଉଛନ୍ତି ମ୍ୟୁଜିସିଆନ୍ କମ୍ପୋଜର, ସନ୍ଧ୍ୟା ମୁଖାର୍ଜୀ ହେଉଛନ୍ତି ବେଙ୍ଗଲ ମ୍ୟୁଜିକ୍ର, ଓକେ, ମ୍ୟୁଜିସିଆନ୍, ରାହୁଲ ବଜାଜ ହେଉଛନ୍ତି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ। କ୍ଲିଅର ହେଲା? ଗଲା, ଯିବା ଆଗକୁ ଯିବା। ତାପରେ ହେଉଛନ୍ତି ଏଇ ଯେଉଁ ଫେବୃଆରୀ ମାସର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, ଯିଏ ହେଉଛନ୍ତି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଲା, ଯିଏ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ ଭାବରେ କିଏ ଜାଣିଛ ନା? ମୁକେଶ ଅମ୍ବାନୀକୁ କାଟି ଦେଇଛନ୍ତି, ସେ ହେଉଛନ୍ତି ଗୌତମ ଆଦାନୀ। Okay, most important question, may be exam ପାଇଁ ହେଇପାରେ, ହେଲା। ଏସିଆର ରିଚେଷ୍ଟ ପର୍ସନ, ଠିକ୍ ଅଛି, ଓକେ, ସେ ହେଉଛନ୍ତି କିଏ ନା ଗୌତମ ଆଦାନୀ। ଆଗରୁ କିଏ ଥିଲେ? ମୁକେଶ ଅମ୍ବାନୀ, ଠିକ୍ ଅଛି। ଏ ଯେଉଁ ର୍ୟାଙ୍କଟା କିଏ ତିଆରି କରେ? ବ୍ଲୁମ୍ସବର୍ଗ ବିଲିୟନିୟର ଇଣ୍ଡେକ୍ସ ଗୋଟେ ଦିଆଯାଏ, ହେଲା, ରିଚେଷ୍ଟ ଇଏ ପାଇଁ, ତ ସେଥିପାଇଁ ମନେ ରଖିଥିବ। କ୍ଲିୟର ହେଲା? ଓକେ, ଯିବା ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନୁହେଁ ତ ଆମେ ସବଜେକ୍ଟିଭ କରୁଛନ୍ତି, ଯେତେବେଳେ କୋଶ୍ଚିନ୍ କରିବା ଯେମିତି ଏଗୁଡ଼ା ତମର ସବୁ ପୁରା କଭର ହେଇଯାଇଥିବ। କ୍ଲିୟର ହେଲା? ଓକେ, ଜାଣିପାରିଲ ନା ଆଉ କ'ଣ କିଛି ଡାଉଟ୍ ରହିଲା? ଯଦି ଆସେ କୋଶ୍ଚିନ୍ର ଏସିଆର ରିଚେଷ୍ଟ ପର୍ସନ୍, ଓକେ, ଠିକ୍ ଅଛି, ଆମେ ଯଦି ଦେଖିବା, ଠିକ୍ ଅଛି, ଦେଖ ମୁଁ ଯଦି କହିବି, ବହୁତ ବଢ଼ିଆ, ଓକେ, ତ ୟାଙ୍କର ପଇସା ମେ ବି କେତେ, ଏଇ ଯେଉଁ ଗୌତମ ଆଦାନୀ କେତେ ବିଲିୟନ ଡଲାର କି କେତେ କ'ଣ ସେମିତି ନ ଆସିପାରେ, ତଥାପି ମନେ ରଖିଥିବ ତାଙ୍କର ହେଉଛି 126 ବିଲିୟନ ଡଲାର। ଓକେ, ଠିକ୍ ଅଛି, ତା ସେଇଥିପାଇଁ ସେ ମୁକେଶ ଅମ୍ବାନୀଙ୍କୁ କାଟି ଦେଇଛନ୍ତି। କ୍ଲିୟର ହେଲା? ଓକେ, ଯିବା ନେକ୍ସଟ। ମନେ ରଖିଥ ଏଇଟା ମେ ବି ଏକ୍ଜାମ ପାଇଁ ତୁମର ଇଏ ହେଇପାରେ, ହେଲା। ଓକେ, ଠିକ୍ ଅଛି, ଆପରେ ହବନି ବା ହେଇଥିପାଇଁ ଏଇଥିରେ ହେଉଛି, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ହେଉଛନ୍ତି, ଇଏ ହେଉଛନ୍ତି ପ୍ରବୀଣ କୁମାର ସୋପ୍ତି, ହେଲା, ଯିଏ ହେଇଥିଲେ ଭୀମ ମହାଭାରତର, ଠିକ୍ ଅଛି। ସେ ହେଉଛନ୍ତି former Indian Olympian, film and television actor, ସିଏ ବି ମୃତ୍ୟୁବରଣ କରିଛନ୍ତି। ତ ଏତିକି ଥିଲା ପର୍ସନ ଉପରେ 2022ର ଫେବୃଆରୀର। ଏତିକି ପର୍ସନଙ୍କ ନାଁ ମନେ ରହିଲା ନା? ପର୍ସନାଲିଟି ମନେ ରହିଲା କି ନାହିଁ? ଠିକ୍ ଅଛି, ଓକେ, ଆଉ ଥରେ ମୁଁ କହି ରଖୁଛି, ଯେମିତି ପୁରା ଟୋଟାଲି ଉପରେ କୋଶ୍ଚିନ୍ ଯେତେବେଳେ ଆସିବ ଯେମିତି ପୁରା କଭର ତମାନେ ଜାଣିଥିବ ଏଇଟା, ହେଲା। ଗୋଟେ ହେଲା ଫାର୍ଷ୍ଟ କୋଶ୍ଚିନ୍ ହେଲା ହେମାନନ୍ଦ ବିଶ୍ୱାଳ, ସେକେଣ୍ଡ ହେଉଛନ୍ତି ବାପି ଲେହେରି, ଥାର୍ଡ ହେଲେ ସନ୍ଧ୍ୟା ମୁଖାର୍ଜୀ, ଫୋର୍ଥ ହେଲେ ରାହୁଲ ବଜାଜ, ଫିଫ୍ଥ ହେଲା ଗୌତମ ଆଦାନୀ, ସିକ୍ସଥ ହେଉଛନ୍ତି ପ୍ରବୀଣ କୁମାର ସୋପ୍ତି, ହେଲା। ପ୍ରଥମେ ହେମାନନ୍ଦ ବିଶ୍ୱାଳ ଜାଣିଲ, ଯିଏ ହେଉଛନ୍ତି ଫାର୍ଷ୍ଟ ଟ୍ରାଇବାଲ ସିଏମ୍ ଅଫ୍ ଓଡ଼ିଶା, ବାପି ଲେହେରି ସିଏ ମୃତ୍ୟୁ ହେଲା, ସନ୍ଧ୍ୟା ମୁଖାର୍ଜୀ, ରାହୁଲ ବଜାଜ, ଗୌତମ ଅଦାନୀ ସେ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ, ହେଲା। ତାପରେ ପ୍ରବୀଣ କୁମାର ସୋପ୍ତି ଯିଏ ହେଉଛନ୍ତି ଭୀମ ମହାଭାରତରେ, ହେଲା, ସିଏ ବି ମୃତ୍ୟୁବରଣ କରିଛନ୍ତି। ଇଏ ଗଲା ପର୍ସନ ଉପରେ, ହେଲା, ଫେବୃଆରୀ ମାସର। ତାପରେ ଆମେ ଯିବା ଏବେ ଡିଫେନ୍ସ ଆଉ ସ୍ପୋର୍ଟସ ଉପରକୁ। ଜାନୁଆରୀ ମାସରେ ଆମେ ପର୍ସନ ପଢ଼ିଥିଲେ, ଜାନୁଆରୀ ମାସରେ ଆମେ ସ୍ପୋର୍ଟସ ପଢ଼ିଥିଲେ, ମନେ ଅଛି କି ନାହିଁ? ମନେ ନାହିଁ ଯଦି ଆମେ କ୍ଲାସଟା ପରେ ମୁଁ ଟିକେ ପୁଣି ରିଭିଜନ କରିଦେବି, ଯେମିତି ମନେ ରହିବ, ହେଲା। ତାପରେ ଦେଖ ନେକ୍ସଟ ଆମେ ଯଦି ଦେଖିବା ଫେବୃଆରୀ ମାସର ଡିଫେନ୍ସ ଉପରେ ଦୁଇଟା ଜିନିଷକୁ ତମେ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା କ'ଣ? ଗୋଟେ ହେଉଛି ଇଣ୍ଡିଆର ନେଭିର ମଲ୍ଟିଲାଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାହେଇଥିଲା ବିଶାଖାପାଟନମରେ, ହେଲା, ଯେଉଁଟାକୁ କୁହାଯାଏ ଭାଇଜାଗ ବି କହିପାରିବ, ବିଶାଖାପାଟଣା କହିପାରିବ, from 25 February to 4 March. Okay, ସେଇ ଯେଉଁ ଥିଲା, ଓକେ, ଏଇ ଯେଉଁ ମଲ୍ଟିଲେଟରାଲ ଏକ୍ସରସାଇଜ ଥିଲା, ତାର ନାଁଟା କ'ଣ ଥିଲା? ତାର ନାଁ ଥିଲା ମିଲନ 22। ଠିକ୍ ଅଛି। ତାର ଥିମ୍ କ'ଣ ଥିଲା? ଥିମ୍ ହେଉଛି, okay, camaraderie, cohesion and collaboration. Most important, exam ପାଇଁ ମେ ବି ତୁମର ମନେ ରହି ମାନେ ପରୀକ୍ଷାରେ ଆସିପାରେ। ଠିକ୍ ଅଛି। ଆଉ ଥରେ ମୁଁ କହି ରହୁଛି, ଯେଉଁଟା ହେଉଛି ଏଇ ଯେଉଁ ଏକ୍ସରସାଇଜ ଯେଉଁଟା ସବୁବେଳେ ମନେ ରଖିଥିବ। ଏକ୍ସରସାଇଜ ତୁମକୁ ଏକ୍ଜାମରେ ହଇରାଣ କରିବ କେତେବେଳେ ନା ଯେତେବେଳେ ତୁମେମାନେ ଯଦି ଆଗରୁ ଜାଣିନଥିବ। ଗୋଟେ ହେଲା ମଲ୍ଟି ଏକ୍ସରସାଇଜ, ଯେଉଁଟା ହେଉଛି କାହା କିଏ କରିଥିଲା ନା ନେଭି କରିଥିଲା। ଓକେ, ମିଲନ ହେଉଛି ତା ନାଁ, ମିଲନ 2022, ତ ସେଇଥିପାଇଁ ମିଲନ 2022। ଠିକ୍ ଅଛି। ଓକେ, ଯଦି ଦେଖିବ କୋଶ୍ଚିନ୍ ଏମିତି ବି ଆସିପାରେ। ଠିକ୍ ଅଛି। ଓକେ, କ'ଣ ମାନେ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ମଲ୍ଟିଲାଟରାଲ ଏକ୍ସରସାଇଜ ମିଲନ 2022? ଠିକ୍ ଅଛି। ତମେ ସେଇଠୁ କହିବ ଇଣ୍ଡିଆ। ଠିକ୍ ଅଛି। ୟୁଏସ୍ ନେଭି ପାର୍ଟିସିପେଟ୍ କରିଥିଲେ, ବିଭିନ୍ନ ପ୍ରକାର ଇଏ ପାର୍ଟିସିପେଟ୍ କରିଥିଲେ। ଏଇଟା ହେଉଛି, ଏଇ ଯେଉଁ ମିଲନ 22 ନାଇଁ କି, ଏଇଟା ହେଉଛି 11th Edison. ଠିକ୍ ଅଛି। ଏଇଟା ମନେ ରଖିଥିବ, 11th Edison. ବୁଝିପାରିଲ? ଓକେ, କ୍ଲିଅର ହେଲା। ମଲ୍ଟିଲାଟରାଲ ଏକ୍ସରସାଇଜରେ କେତେଟା କଣ୍ଟ୍ରି ଜାଣିଛ ପାର୍ଟିସିପେଟ୍ କରିଥିଲେ? 40ଟା କଣ୍ଟ୍ରି ପାର୍ଟିସିପେଟ୍। କେତେ ଛୋଟିଆ ଜିନିଷ ନୁହଁ ଏଇଟା, ଗୋଟେ କରେଣ୍ଟ ଆଫେୟାର ପାଇଁ ଗୋଟେ ବଡ଼ ଜିନିଷଟା। 40ଟା କଣ୍ଟ୍ରି ଯେତେବେଳେ ଇଣ୍ଡିଆକୁ ଆସିକି ଯେତେବେଳେ ଇଏ କରାହେଉଥିଲା, ଇଏ 2022ରେ ଫେବୃଆରୀରେ ଯେତେବେଳେ ଏକ୍ସରସାଇଜ ମାନେ ପ୍ରାକ୍ଟିସ୍ କରନ୍ତି, ତ ଏଇଟା କ'ଣ ଗୋଟେ ଛୋଟ ଜିନିଷ ଗୋଟେ ନ୍ୟୁଜ୍ ହିସାବରେ? ତ କାହିଁକି କୋଶ୍ଚିନ୍ ନ ଆସିପାରିବ? ଓକେ, କ୍ଲିଅର। ତ ତାର ଥିମ୍ କ'ଣ ଥିଲା? ଓକେ, ମନେ ରଖିଥିବ, କ୍ୟାମରାଡେରୀ, କୋହେସନ୍ ଆଣ୍ଡ କୋଲାବରେସନ୍। ଠିକ୍ ଅଛି। ଓକେ, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ସବୁବେଳେ କୁହେ, army chief, navy chief, okay, ଏମାନଙ୍କ ସମସ୍ତଙ୍କର ନାଁ ମନେ ରଖିଥିବ। ଠିକ୍ ଅଛି। ମୋତେ କହିଦିଅ, ମୁଁ ଯେଉଁ କହିଥିଲି, ଠିକ୍ ଅଛି, ନେଭିର ଯିଏ ହେଉଛନ୍ତି ଚିଫ୍, ସିଏ ହେଉଛନ୍ତି, ତାଙ୍କ ନାଁ କ'ଣ? ନେଭିର ଯିଏ ଚିଫ୍ ତାଙ୍କ ନାଁ କ'ଣ? ଆର୍ମିର ଯିଏ ଚିଫ୍ ତାଙ୍କ ନାଁ କ'ଣ? ଏୟାରଫୋର୍ସର ଯିଏ ଚିଫ୍ ତାଙ୍କ ନାଁ କ'ଣ? ମୁଁ ଅଲରେଡ଼ି 50 ଥର କହିସାରିଛି। ଯେତେବେଳେ ବି ୟା ଉପରେ କରଉଛି, ସେତେବେଳେ ମୁଁ ୟା ଉପରେ କହିସାରିଛି। ଠିକ୍ ଅଛି। ପିଡିଏଫ୍ ଆପ୍ରେ ମିଳିଯିବ। ଅଲରେଡ଼ି ମୁଁ ଦେଇଦେଇଛି ଜାନୁଆରୀର, ଦେଖିଦେବ। ଫେବୃଆରୀର ବି ଦିଆଯିବ। ସବୁଥିର ପିଡିଏଫ୍ ଆପ୍ରେ ହିଁ ଦିଆଯିବ। ଠିକ୍ ଅଛି। ଅଜୟ ବାଗ। ଦେଖ, ନେଭିର ଯଦି ଚିଫ୍ ଆସେ, ଚିଫ୍ ଆଗରୁ ଯିଏ ଥିଲେ, ହେଲା, ସିଏ ହେଉଛନ୍ତି କରମବୀର ସିଂ। ଠିକ୍ ଅଛି। ଓକେ, କରମବୀର ସିଂଙ୍କୁ ମାନେ ଯିଏ ମାନେ ପ୍ରିଭିୟସ୍ ଥିଲେ, ହେଲା, ତାକୁ ଯିଏ ଟୁକ୍ ଓଭର କରିଛନ୍ତି, ହେଲା, ଯିଏ ନେଭି ଚିଫ୍ ଯିଏ ରିଟାୟାର୍ଡ ହେଇଗଲେ କରମବୀର ସିଂ, ତାଙ୍କ ଉପରେ ଏବେ ଯିଏ ନୂଆ ଅଛନ୍ତି ସିଏ ହେଉଛନ୍ତି କିଏ ନା ଆର୍ ହରିକୁମାର। ଆଉ ଥରେ ଏଇଠି ମୁଁ ଲେଖିଦେଉଛି, କରମବୀର ସିଂ ଅପସନରେ ରହିବ, ମନେ ରଖିଥାଅ, କାରଣ ସିଏ ଏବେ ରିଟାୟାର୍ଡ ହେଲେ କରମବୀର ସିଂ। ଠିକ୍ ଅଛି। ସେ ଅପସନରେ ସେଇଟା ରହିବ ତ ମୁଁ କନଫ୍ୟୁଜ କରିବା ପାଇଁ। ଇଏ ହେଉଛନ୍ତି କ'ଣ ନା ଇଏ ଥିଲେ ପୂର୍ବ, ଯିଏ ରିଟାୟାର୍ଡ କରିଗଲେ 2021 ମସିହାରେ ରିଟାୟାର୍ଡ କରିଦେଲେ ନଭେମ୍ବରରେ, ହେଲା। ଏବେ ଯିଏ ନୂଆ ଅଛନ୍ତି ସିଏ ହେଉଛନ୍ତି କିଏ ନା ଆର୍ ହରିକୁମାର। ମନେ ରହିଲା ନାହିଁ? କାହିଁ କୋଶ୍ଚିନ୍ ତମେ ଭୁଲ କରିକି ଆସିବ କୁହ? ମଲ୍ଟିଲେଟ୍ରାଲ ଏକ୍ସରସାଇଜ ଯଦି ଆସେ ନେଭିର, ସେଟା ହେଉଛି ମିଲନ। ସେଟା ହେଇଥିଲା ବିଶାଖାପାଟଣାରେ, 40ଟା କଣ୍ଟ୍ରିକୁ ନେଇ କରାହେଇଥିଲା। ତାର ଥିମ୍ ଥିଲା କ୍ୟାମରାଡେରୀ କୋହେସନ୍ ଆଉ କୋଲାବରେସନ୍। ଯିଏ ହେଉଛନ୍ତି ନେଭିର ଚିଫ୍, ସିଏ ହେଉଛନ୍ତି ଆର୍ ହରିକୁମାର। ଠିକ୍ ଅଛି। ଓକେ, ବୁଝିପାରିଲେ? ଏବେ କ୍ଲିଅର ହେଲା ନା ଆଉ କିଛି ଡାଉଟ୍? ତୁମର କିଛି ଡାଉଟ୍ ଅଛି କି? ପୂର୍ବରୁ ଯିଏ ଥିଲେ ସେ ହେଉଛନ୍ତି କରମବୀର ସିଂ। କ୍ଲିଅର? ଓକେ, ଠିକ୍ ଅଛି। ଦେଖ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟକୁ ଆମେ ଯିବା। କ୍ଲିଅର ହେଲା? ଓକେ, ବହୁତ ବଢ଼ିଆ। କାହାର କ'ଣ କିଛି ଡାଉଟ୍? ସବୁ ସମସ୍ତେ କ'ଣ କର ଜାଣିଛ? ମାନେ ଏଇ ଯେଉଁ ମୁଁ ଯେଉଁଟା କରଉନି କି, ତମେ ସେଇଟାକୁ ଖାଲି ଶୁଣ ନା, ତମେ ସେଇଟାକୁ ଲେଖିଦିଅ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସରେ ଲେଖିଲେ ହିଁ ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କ ପ୍ରାକ୍ଟିସ୍ ହେଇଯିବ। ଫାଷ୍ଟ ଶୁଣିବ, ଲେଖିବ, ପଢ଼ିବ, କହିବ। ତୁମେ ଶୁଣିଥିବ LSRW, ତ LSRW ପୁରା ଆପ୍ଲାଏ କର। ତୁମର ପରୀକ୍ଷାରେ ଦେଖିବ କରେଣ୍ଟ ଆଫେୟାର ଗୋଟେ ମାର୍କ ବି କଟିବନି। କ୍ଲିଅର ହେଲା? ଓକେ। ସଞ୍ଜୀବ କୁମାର ମହନ୍ତ, ଆପ୍ର ନାଁ ହେଉଛି ସାର୍ ଓଡ଼ିଆ। ହେଲା। ଦେଖ, ଏଠି ଦେଖ, ଆମେ ପଢ଼ିଲେ ମଲ୍ଟିଲାଟରାଲ ଏକ୍ସରସାଇଜ। ତାପରେ ଗୋଟେ ଥିଲା ବାଇଲେଟ୍ରାଲ। ବାଇ ମାନେ ଦି ଜଣ, ମଲ୍ଟି ମାନେ ବହୁତ ଜାଣିଥିବ। ବାଇଲାଟରାଲ ଏକ୍ସରସାଇଜ ଦି ଜଣଙ୍କୁ ନେଇ କରାହେଇଛି। ତ ଦି ଜଣ କିଏ କିଏ? ଇଣ୍ଡିଆନ୍ ଏୟାରଫୋର୍ସ ଆଉ ରୟାଲ ଏୟାରଫୋର୍ସ ଅଫ୍ ଓମାନ। ହେଲା। ସିଏ କେବେ କରିଥିଲେ? 21ରୁ 25 ଫେବୃଆରୀ କରିଥିଲେ। ସେଇଟା କୋଉଠି ନା ଏୟାରଫୋର୍ସ ଷ୍ଟେସନ ଯୋଧପୁରରେ କରିଥିଲେ। ଠିକ ଅଛି। ସେଇ ଯୋଉ ଏକ୍ସରସାଇଜର ନାଁ ଥିଲା ଇଷ୍ଟର୍ନ ବ୍ରିଜ୍ 6। ଠିକ ଅଛି। ଓକେ, ନା ଆଉ କ'ଣ କିଛି ଡାଉଟ୍ ଅଛି? ଆଉ ଥରେ କହି ରଖୁଛି ମୁଁ। ଓକେ, କ୍ଲିଅର। କାହାର କିଛି ମନେ ରହୁନି କି? କାହାର ପ୍ରୋବ୍ଲେମ ରହୁଛି ଯଦି ମୋତେ କହିବ। ମୁଁ ପୁରା ସିଷ୍ଟମେଟିକାଲି କରାଉଛି, ଯେମିତି ପୁରା ସିରିଏଲି ତୁମର ମନେ ରହିବ। ହେଲା, ଗୋଟେ ହେଲା ମିଲନ, ମିଲନ ଆସିଲା ମାନେ ତମ ମୁହଁରେ ଯେମିତି ଆସିବ ଯେ ହେଉଛି କ'ଣ ନା ଫେବୃଆରୀ ମାସରେ ହେଇଥିଲା, ଏଇଟା ହେଉଛି ନେଭିର ଏକ୍ସରସାଇଜ। ଓକେ, ସେମିତି ଇଷ୍ଟର୍ନ ବ୍ରିଜ୍ 6, ଏଇଟା ହେଉଛି କାହାର କାହାର? ଏଇଟା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସରେ, ଆଉ ଗୋଟେ ହେଉଛି ରୟାଲ ଏୟାରଫୋର୍ସ ଓମାନର। ଓକେ, ଏଇ ଦୁଇ ଜଣଙ୍କର 5 ଦିନିଆ ଗୋଟେ ବାଇଲାଟରାଲ ଏକ୍ସରସାଇଜ ଚାଲିଥିଲା, ଅଭ୍ୟାସ ଚାଲିଥିଲା। ଯୁଦ୍ଧ ଅଭ୍ୟାସ କାହିଁ କରନ୍ତି? ଯୁଦ୍ଧ ଅଭ୍ୟାସ ଏଇଥିପାଇଁ କରନ୍ତି, ଯେତେବେଳେ ଯୁଦ୍ଧ ହେବ ଆଗକୁ, ଆମେ ଯାଇକି ଓମାନ ବାଲାଙ୍କୁ ଡାକି ପାରିଲେ, ଯେତେବେଳେ ଡାକିବା, ଧର ଆମର ଏଇନେ ଇଣ୍ଡିଆ ଆଉ ପାକିସ୍ତାନର ଯୁଦ୍ଧ ହେବ, ହେଲା, ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ହେଲା, ଠିକ୍ ଅଛି। ତ ଆମେ ତ ଇଣ୍ଡିଆ ବାଲା ନିହାତି ଆମେ ଆମର ସବୁ ସପୋଜ ସୈନ୍ୟ ସରିଯିବେ କି ଆମେ ଜଣଙ୍କର ହେଲ୍ପ ଚାହିଁବା, ଆମେ ଓମାନ ବାଲାଙ୍କୁ କହିବା ଆସିକି ଟିକେ ହେଲ୍ପ କର ବୋଲି। ଆରେ ଓମାନ ବାଲାଙ୍କର ଲୋକ ତମ ଲୋକଙ୍କୁ ଚିହ୍ନିନଥିବେ ସେତେବେଳେ, ତମ ଟେକ୍ନିକ୍ ସିଏ ଜାଣିନଥିବେ, ତୁମ ଭିତରେ କୋଅପରେଟ୍ ଅଛି କି କୋଅପରେସନ୍ ଜାଣିଥିବ କି ନ ଜାଣିଥିବ, ସିଏ ଗୋଟେ ପ୍ରୋବ୍ଲେମ୍। ସେତେବେଳେ ଆସିକି ଯେଉଁ ବାହାଘର ବେଳେ ବାଇଗଣ ରୋଇବା କରିପାରିବେ କି? ସେତେବେଳେ ଯୁଦ୍ଧ ବେଳେ ସେ ଆସିକି କରିପାରିବେ? ତ ସେଇଥିପାଇଁ ଆଗରୁ ଗୋଟେ ପ୍ରାକ୍ଟିସ୍ କରାଯାଏ, ଏକ୍ସରସାଇଜ କରାଯାଏ। ତାମାନେ ଯେ ଯୁଦ୍ଧ ବେଳକୁ ଆଗକୁ ଯେମିତି ଆମେ ଫ୍ରେଣ୍ଡଲି ହେଇକି ମାନେ ଆମର କୋଅପରେସନ୍ ରହିପାରିବ, ସେଇଥିପାଇଁ ଯୁଦ୍ଧ ଅଭ୍ୟାସ କରାଯାଏ ପ୍ରତିବର୍ଷ। କ୍ଲିୟର ହେଲା? ଏଇ ଯେଉଁ ହେଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ ଆଉ ରୟାଲ ଏୟାରଫୋର୍ସ ଓମାନର ଏଇ 5 ଦିନିଆ ବାଇଲେଟରାଲ ଏକ୍ସରସାଇଜ, ଏଟା କୋଉଠି ହେଇଥିଲା? ଯୋଧପୁରରେ ହେଇଥିଲା। ଓକେ, ଏହାର ନାଁ କ'ଣ ଥିଲା? ଇଷ୍ଟର୍ନ ବ୍ରିଜ୍ 6। ଠିକ୍ ଅଛି, ଓକେ, କ୍ଲିୟର ହେଲା? ବୁଝିପାରିଲ? ଇଣ୍ଡିଆର କ୍ଲୋଜେଷ୍ଟ ଡିଫେନ୍ସ ପାର୍ଟନର ମନେ ରଖିଥିବ ଓମାନ, ହେଲା। ଓକେ, ତେଣୁ ସବୁବେଳେ ମନେ ରଖିଥିବ। ତେଣୁ ୟାର ଏ ଯେଉଁ ଏଇଟା ହେଇଥିଲା। ଓକେ, ଆଉ ବେଶୀ ଭିତରକୁ ମୁଁ ଯାଉନି। ତାପରେ ଯିବା ନେକ୍ସଟ। ଦୁଇଟା ଆଙ୍କେ ମନେ ରହିଲା କି ନାହିଁ? ଓକେ, କ୍ଲିୟର ହେଲା କି ନାହିଁ? ତାପରେ ଯିବା ସ୍ପୋର୍ଟସ ଉପରକୁ। ଏବେ ଆମେ କ'ଣ ପଢ଼ିଲେ? ଏବେ ଆମେ ପଢ଼ିଲେ, ମୋତେ କହିଦେଲ କ'ଣ କ'ଣ ପଢ଼ିଲେ? ଏବେ ପଢ଼ିଲେ ଆମେ ପର୍ସନଙ୍କର ଯେଉଁ ପାଞ୍ଚଟା ନାଁ, ଛଅଟା ନାଁ ମୋତେ ଲେଖିଦିଅ କମେଣ୍ଟ ବକ୍ସରେ। ତାପରେ ଯେଉଁ ଏକ୍ସରସାଇଜ ଯେଉଁ ଦୁଇଟା, ସେ ଦୁଇଟା ବି ନାଁ ଲେଖିଦିଅ। ତାପରେ ଆମେ ପଢ଼ିବା ସ୍ପୋର୍ଟସ। ଲେଖିସାର, ତାପରେ ମୁଁ ପଢ଼େଇବି। ମୁଁ ଜାଣିବି ଯେ ତୁମର କେତେ ମେମୋରି ରିଟେନସନ୍ ରହୁଛି, କେତେ ତୁମେ ଆଟେଣ୍ଟିଭ୍ ହେଇକି ମୋ କଥା ଶୁଣୁଛ। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଇଷ୍ଟର୍ନ ବ୍ରିଜ୍ 6, ଧନଲକ୍ଷ୍ମୀ ନାୟକ, ତମର ମନେ ରହିବନି କାହିଁକି? ଶ୍ରୀ, ତମର କରେଣ୍ଟ ଆଫେୟାର ମନେ କାହିଁକି ରହିବନି? ତମେ ଏଇନେ ଲେଖ, ମୁଁ ଯେଉଁ ଛଅ ଜଣଙ୍କ ନାଁ କହିଲି, ତା ସହିତ ଏଇ ଯେଉଁ ଦୁଇଟା ଡିଫେନ୍ସ ଏକ୍ସରସାଇଜ କହିଲି, ସେଇ ଦୁଇଟା ଡିଫେନ୍ସ ଏକ୍ସରସାଇଜ ଲେଖ, ଛଅ ଜଣଙ୍କ ନାଁ ଲେଖ, ଫଟାଫଟ ଲେଖ। ତାପରେ ଦେଖିବା ଏମିତି। ତଥାପି ମୁଁ ଦେଖେଇ ଦେଉଛି ତମକୁ, ଦେଖ, ବୋରିଂ ହେବନି। ମୁଁ କାହିଁକି କହୁଛି ନା, ଏଇଟା ତମକୁ ଯେତେବେଳେ ଦେଖିବ କରେଣ୍ଟ ଆଫେୟାର, ତମକୁ ମାନେ ହାଲୁଆ ଖାଇଲା ଭଳିଆ ଲାଗିବ। ସତ କଥା କହୁଛି, ତମେ ଅଲଗା ସବଜେକ୍ଟର ତମକୁ ଭାବି ଚିନ୍ତି ଚିନ୍ତା କରି ମୁଣ୍ଡ ଖଟେଇ ଲେଖିବାକୁ ପଡ଼ିବ। କରେଣ୍ଟ ଆଫେୟାର ଖାଲି ଯଦି ତମକୁ ଦେଖିଦେବ, ତମେ ଯେଉଁଟା ପଢ଼ି ଯାଇଛ ପରୀକ୍ଷାରେ ଆସିଛି ବୋଲି, ତମେ କହିବ ମୁଁ ଚାକିରି ପାଇଲି ବାବା। ଦେଖ, ହେମାନନ୍ଦ ବିଶ୍ୱାଳ, first tribal CM of Odisha. Bapi Lahiri ମୃତ୍ୟୁବରଣ। ସନ୍ଧ୍ୟା ମୁଖାର୍ଜୀ, ସେ ହେଉଛନ୍ତି ମ୍ୟୁଜିସିଆନ୍। ରାହୁଲ ବଜାଜ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ବି ମୃତ୍ୟୁବରଣ। ଗୌତମ ଆଦାନୀ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ୍ ହେଇଗଲେ। ପ୍ରବୀଣ କୁମାର ସୋବତି, ଯିଏ ହେଉଛନ୍ତି ଭୀମ ହେଇଥିଲେ ମହାଭାରତରେ, ସିଏ ଇଏ ହେଲେ। ଏତିକି ନାଁ ମନେ ରହିଲାନି? ମିଲନ 22 ମନେ ରହିଲାନି? ଇଣ୍ଡିଆର ନେଭିର ଯେଉଁ ମଲ୍ଟିଲେଟରାଲ ଏକ୍ସରସାଇଜ ହେଲା। ଓକେ, ତ ଏଥିରେ 40ଟା କଣ୍ଟ୍ରି ଭାଗ ନେଇଥିଲେ। ଓକେ, ତାର ଥିମ୍ ଥିଲା କ୍ୟାମରାଡେରୀ, କୋହେସନ୍ ଆଣ୍ଡ କୋଲାବରେସନ୍। ତାପରେ ଏଇ ଯେଉଁ ଏୟାରଫୋର୍ସ ଆଉ ରୟାଲ ଏୟାରଫୋର୍ସ ଅଫ୍ Oman, okay, ସିଏ ଇଷ୍ଟର୍ନ ବ୍ରିଜ୍ 6 ମନେ ରହିଲାନି? ମନେ ରହିଲାନି ତମର? କେମିତି ଦେଖିବା ମନେ ରହିବ? ସଇଲା ପାଠ, କିଛି ନାହିଁ। ତମେ ପୁରା ଆରାମସେ, ସବୁବେଳେ ମୁଁ କୁହେ ଜାଣିଛ ନା, ତମେ ପ୍ଲାନିଂ ବହୁତ କର ତମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ପ୍ଲାନିଂ ଯେମିତି ଯେଉଁ ମୁଁ କୁହେ ନା ସବୁବେଳେ, ଗରମ ଧର ତମେ କ୍ଷୀରିଟା ଖାଉଛ, ହେଲା, ତମେ ଦେଖୁଛ କ୍ଷୀରିଟା ଗରମ ଅଛି, ତ ତମେ ହାତ ଭିତରକୁ ପୁରେଇ ଦେଉଛ କି? ଭିତରକୁ ପୁରେଇ ଦେଉଛ କି? ତମ ହାତ ପୋଡ଼ିଯିବ। ତ କ୍ଷୀରିଟାକୁ ଆମେ ସାଇଡ଼୍ ସାଇଡ଼୍ରୁ ଖାଆନ୍ତି କି ନାହିଁ? ସେଭଳିଆ କରେଣ୍ଟ ଆଫେୟାର ତମେ ଯଦି ପଢ଼ିପାରୁନ, ବୁଝିପାରୁନ, ତାକୁ ସିଷ୍ଟମେଟିକ୍ କର, ସାଇଡ଼୍ରୁ କର, ଅଳ୍ପ ଅଳ୍ପ ଖାଅ, ଦେଖିବ ସବୁ ଖାଇ ଦେଇଥିବ, ଜାଣିପାରିବନି। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ ସ୍ପୋର୍ଟସ ଉପରେ। ସ୍ପୋର୍ଟସ ଉପରେ କୋଶ୍ଚିନ୍ ଦେଖ, ଫେବୃଆରୀର ସ୍ପୋର୍ଟସ। ଆମେ ଜାନୁଆରୀଟା ବି ଦେଖିଥିଲେ। ଓକେ, ଠିକ୍ ଅଛି। ଜାନୁଆରୀରେ କ'ଣ କ'ଣ ଯଦି ମୁଁ ଏଇନେ ପଚାରିବି, ତମ ମନେ ନଥିବ, କିନ୍ତୁ ମନେ ରହିବ। ପୁଣି ଥରେ ମୁଁ ତମକୁ ଦେଖେଇବି, ଦେଖା ଏମିତି ମନେ ନ ରହିବ। ତ ଦେଖ, ଇଣ୍ଡିଆର ଚେସ୍ ପ୍ଲେୟାର ଯିଏ ଡିଫିଟେଡ୍, ଯିଏ ଯାହାକୁ ହରେଇଛନ୍ତି, କାହାକୁ ନା ୱାର୍ଲଡର ଚେସ୍ ଚମ୍ପିଆନ। ୱାର୍ଲଡର ଚେସ୍ ଚମ୍ପିଆନ କିଏ? ସେ ହେଉଛନ୍ତି ମ୍ୟାଗ୍ନସ୍ କାଲସେନ୍। ଓକେ, ତ ଗୋଟେ ଟୁର୍ଣ୍ଣାମେଣ୍ଟରେ, ଅନଲାଇନ୍ ରାପିଡ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ସେ, ତାଙ୍କ ନାଁ କିଏ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛନ୍ତି, ଓକେ, ପ୍ରଜ୍ଞାନନ୍ଦ। ଓକେ, ଆର୍ ପ୍ରଜ୍ଞାନନ୍ଦ। ଠିକ୍ ଅଛି, ଓକେ। ବୁଝିପାରିଲ କି ନାହିଁ ନା ବୁଝିପାରିଲନି? ଦେଖ, ତମେ ବିଶ୍ୱନାଥନ ନାଁ ଶୁଣିଥିବ। ଓକେ, ବହୁତ ବଢ଼ିଆ। ତ ଦେଖ, ମ୍ୟାଗ୍ନସ୍ କାଲସନ୍, କ୍ଲିୟର? ଓକେ, ସିଏ ହେଉଛନ୍ତି ୱାର୍ଲଡର ଚେସ୍ର ଚମ୍ପିଆନ। ତାଙ୍କ ଘର କୋଉଠି ଜାଣିଛ? ତାଙ୍କ ଘର କୋଉଠି? ନରୱେ। ଓକେ, ସେ ହେଉଛନ୍ତି ଟପ୍ ଫେମସ୍ ପ୍ଲେୟାର ବା ସେ ହେଉଛନ୍ତି ଚମ୍ପିଆନ।
ତ ତାଙ୍କୁ ହରେଇଛନ୍ତି ମାନେ ଇଣ୍ଡିଆନ୍ ଚେସ୍ ପ୍ଲେୟାର। ତ obviously current affair question may be ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ଓକେ, ତ ୟାର ନାଁ କ'ଣ ନା ଆର୍ ପ୍ରଜ୍ଞାନନ୍ଦ। ବୁଝିପାଇଲ ନା ବୁଝିପାଇଲନି? ବୁଝିପାଇଲ ନା ବୁଝିପାଇଲନି? ଓକେ, ଠିକ୍ ଅଛି ନା? ଆଉ କ'ଣ ଦରକାର? ଯଦି କୋଶ୍ଚିନ୍ ଏମିତି ବି ବୁଲେଇ ଦେଇପାରେ, ଏଇ ଯେଉଁ ଆର୍ ପ୍ରଜ୍ଞାନନ୍ଦ is a famous personality related to which sports ଦେଇଦେଇଥିବ, କ୍ରିକେଟ, ଭଲି, ଫୁଟବଲ, ଚେସ୍, ତମେ ସେଇଟା ବି ଜାଣିପାରିବ। ଓକେ, ଠିକ୍ ଅଛି, ଜାଣିପାରୁଛ କି ନାହିଁ? କ୍ଲିଅର ହେଲା? ଓକେ, ଏଇ ଯେଉଁ ୟାଙ୍କ ଘର କୋଉଠି? ଯଦି ଘର ତମେ ଜାଣିପାରୁନ, ଯଦି ପରୀକ୍ଷାରେ ପଚାରି ଦେଇଛି ୟାର ହୋମ୍ ଟାଉନ୍ କୋଉଠି କିମ୍ବା ଇଏ କୋଉଠି ବିଲଙ୍ଗସ୍ ଟୁ which state, ସେଇଠୁ ତମେ ଆଇଡ଼ିଆ ଖର୍ଚ୍ଚ କରିବ। ଆଟଲିଷ୍ଟ ପରୀକ୍ଷାରେ ସବୁବେଳେ ଷ୍ଟ୍ରିଟ୍ ସ୍ମାର୍ଟ ହେବ, ଛାଡ଼ି ଦେଇକି ପଳେଇ ଆସିବନି ମୁଁ ପଢ଼ିନି ବୋଲି କୋଶ୍ଚିନ୍ଟାକୁ। ଦେଖ, ଇନିସିଆଲ ଗୋଟେ ଅଛି। ଇନିସିଆଲ କ'ଣ? ଆର୍ ଡଟ୍ ପ୍ରଜ୍ଞାନନ୍ଦ। ତାମାନେ ଇଏ ହେଲେ ସାଉଥ ପିଲା। ସାଉଥ ମାନେ ନିହାତି ଇଏ ଚେନ୍ନାଇ ବୋଲି ଲେଖିଦେଇ ପାରିବ। ସତକୁ ସତ ସିଏ ହେଉଛନ୍ତି ଚେନ୍ନାଇର। ହେଲା, ଓକେ, ତେଣୁ ମନେ ରଖିଥିବ। ଆଉ ୟାଙ୍କର ଏଜ୍ ହେଉଛି 16 ବର୍ଷ। ଇଏ ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର। ଯଦି ଗୋଟେ କୋଶ୍ଚିନ୍ ତମକୁ ଏମିତି ବି ବୁଲେଇ ଦେଇକି ଆସିପାରେ ଯେ ଜଣେ ୟଙ୍ଗେଷ୍ଟ ପ୍ଲେୟାର, 16 ବର୍ଷର ଛୁଆ, ଯିଏକି ୱାର୍ଲଡ ଚେସ୍ ଚାମ୍ପିୟନ୍ସ ମ୍ୟାଗ୍ନସ୍ କାର୍ଲସନକୁ ଯିଏ ହରେଇଛନ୍ତି, ସେ କିଏ? ସିଏ ବି ସେଇ ହେଉଛନ୍ତି ପ୍ରଜ୍ଞାନନ୍ଦ। ଏ କୋଶ୍ଚିନ୍ଟା ବି ଆସିପାରେ। ଓକେ, ତାଙ୍କୁ ପଚାରି ଦେଇପାରେ ଗୋଟେ ଏଇ ଯୋଉ ମାଷ୍ଟର ରାପିଡ ଚେସ୍ ଟୁର୍ଣ୍ଣାମେଣ୍ଟର। କ୍ଲିଅର? ୟାଙ୍କର ର୍ୟାଙ୍କ ଜାଣିଛ ନା କେତେ? ୟାଙ୍କର ର୍ୟାଙ୍କ ହେଉଛି 89 ର୍ୟାଙ୍କ। ଅଲ୍ ୱାର୍ଲଡର ର୍ୟାଙ୍କ ହେଲା 89। ଇଏ କିନ୍ତୁ ଯେତେବେଳେ ଚମ୍ପିଆନ ନମ୍ବର 1କୁ ଯିଏ ହରେଇ ଦଉଛି, ଓଭିୟସଲି କାହିଁ କୋଶ୍ଚିନ୍ ନ ଆସିବ ତମର? ବୁଝିପାରୁଛ କି ନାହିଁ? ଓକେ, ଆହୁରି ବି ଗୋଟେ ୟା ଉପରେ କୋଶ୍ଚିନ୍ ଆସିପାରିବ। ୟାର ଗୋଟେ କୋଶ୍ଚିନ୍ ନାଁ ଅଛି, ଗୋଟେ ହେଲା crypto chess, crypto cup chess, crypto cup chess। ବୁଝିପାରୁଛ କି ନାହିଁ? ଓକେ, ଠିକ ଅଛି, ବୁଝିପାରିଲ? କ୍ରିପ୍ଟୋ କପ୍ ଚେସ୍ ହେଲା, ସେଇଥିରେ ବି ସେ ହରେଇ ଦେଇଛନ୍ତି କାହାକୁ ନା ଏଇ ଯୋଉ ଏଇଟାକୁ କିଏ ନା ମ୍ୟାଗ୍ନସ୍ କାର୍ଲସନକୁ। ଇଏ ସେଇ ପ୍ରଜ୍ଞାନନ୍ଦ। ଏଇଟା ବି ମନେ ପଡ଼େ। ଏମିତି ବି କୋଶ୍ଚିନ୍ ପକେଇ ଦେଇପାରେ, କ୍ରିପ୍ଟୋ କପ୍ଟା ହେଉଛି କୋଉ ଖେଳ ସହିତ ରିଲେଟେଡ୍? ସିଏ ବି ହେଉଛି କୋଉଟା? ସିଏ ବି ହେଉଛି ଆମର ଇଏ, ଓକେ, କ'ଣ ନା ଚେସ୍ରେ। କିନ୍ତୁ କ୍ରିପ୍ଟୋ କପ୍ ଯଦି କିଏ ଜିତିଛନ୍ତି ପଚାରେ, ତାହେଲେ ମ୍ୟାଗ୍ନସ୍ କାର୍ଲସନ୍ ଜିତିଛନ୍ତି। ହେଲା, ଗୋଟେ ରାଉଣ୍ଡରେ ସେ ତାଙ୍କୁ ହରେଇ ଦେଇଥିଲେ। କ୍ଲିଅର ହେଲା? ଓକେ, ଏତେ ଭିତରକୁ ମୁଁ ଯାଉନି, ଏତେ କନଫ୍ୟୁଜ୍ ହେବ ତମେ। ମୁଁ ସେଥିପାଇଁ ପୁରା ସୁଇଟଲି ଛୋଟ ଭାବରେ ତମକୁ ମନେ ରଖିବାକୁ ଟ୍ରାଏ କରାଉଛି। ଧୀରେ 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 ଆମେ ସବୁ କଭର କରିବା। ଓକେ, ଠିକ୍ ଅଛି, ବୁଝିପାରିଲ? ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ତାପରେ ହେଲା ସ୍ପୋର୍ଟସର ଗୋଟେ ଗଲା ନା ଆମର ଫେବୃଆରୀରେ। ସ୍ପୋର୍ଟସର 2 ନମ୍ବର ଦେଖିବା। ହେଲା, ଓକେ, ସ୍ପୋର୍ଟସର 2 ନମ୍ବର ଦେଖିବା। ବୋରିଂ ହବନି କେହି। ମୁଁ ଟିକେ ଏକ୍ସଟ୍ରା କହୁଛି ଏଣୁ ସେଣୁ, କାହିଁକି ନା ତମକୁ ଯେମିତି ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି, କେହି ବୋର୍ ହବନି କି ଟାଇମ୍ ବି ୱେଷ୍ଟ କରିବିନି ମୁଁ। ତାପରେ ଦେଖ, ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ଦ ନ୍ୟୁଜିଲାଣ୍ଡ କ୍ରିକେଟର ଯିଏକି ICC Spirits of the Cricket Award ପାଇଁ। ଠିକ୍ ଅଛି, ଓକେ, ଆଉ ଥରେ କହି ରଖୁଛି, ଦେଖ, ବହୁତ ବଢ଼ିଆ। ଓକେ, ଦେଇଛି the New Zealand cricketer who has chosen for the ICC Spirit of Cricket Award। ହେଲା, କୋଶ୍ଚିନ୍ ଆସିବ, ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ କ'ଣ? ଦେଖ, ତମେ ଦି ଜଣ ଇଏ ଏଠି କ'ଣ ନା ଇଏ ହେଲା ବୋଲର, ଇଏ ହେଲା ବ୍ୟାଟ୍ସମ୍ୟାନ୍। ଠିକ୍ ଅଛି, ଓକେ। ଯେତେବେଳେ ବ୍ୟାଟ୍ସମ୍ୟାନକୁ ଜଣେ ବୋଲର ବୋଲିଂ କରୁଛି, ପୁରା ବହୁତ ସ୍ପିଡରେ ବୋଲ୍ କଲା, ହେଲା, ବହୁତ ସ୍ପିଡରେ ବଲ୍ କଲା, ତା ମୁଣ୍ଡରେ ଯାଇ ବାଜିଗଲା। ଠିକ୍ ଅଛି, ଓକେ, କାହାର ନା ବ୍ୟାଟ୍ସମ୍ୟାନର। ତ ସେଇ ଯୋଉ ବୋଲରର କାମ ହେଲା, ତାର ତ କାମ ବୋଲିଂ କରିବା, ସିଏ କାହିଁ ଏତେ କେୟାର ନେବ? ବୁଝିପାରୁଛ ନାହିଁ? ସେ ତ କହିବ ମୁଁ ବଢ଼ିଆ ବୋଲିଂ କଲି ନା। ସେଇ ଟାଇମ୍ରେ ଯାଇକି ସେ ବି ମୁଣ୍ଡ ଟିକେ ଆଉଁସି ଦେଉଛି କି ନାହିଁ? ତାକୁ ବି ଟେକିକି ନେଇକି ଯାଉଛି ନା ନାହିଁ? ଯଦି ସିରିୟସ୍ ହେଇଯାଉଛି, ତ ସେଇଟାକୁ କୁହାଯାଏ ସ୍ପିରିଟ୍। ମାନେ କ'ଣ? ଖେଳ, ତା ଖେଳ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ଯୋଉଟା, ସେଇଟାକୁ କୁହାଯାଏ ICC Spirit of Cricket Award। ହେଲା, ମାନେ ଦେଖ, ଏଇ ଯୋଉ ନ୍ୟୁଜିଲାଣ୍ଡ କ୍ରିକେଟର ଯିଏ ହେଉଛନ୍ତି ଡାରିଲ ମିଚେଲ, ଓକେ, ସିଏ ଗୋଟେ ଇଜି ସିଙ୍ଗିଲଟେ T20 World Cup semifinal ଏଗନେଷ୍ଟରେ, ଇଂଲଣ୍ଡ ଏଗନେଷ୍ଟରେ ଗୋଟେ ଇଜି ସିଙ୍ଗିଲ ଥିଲା, ସେ କିନ୍ତୁ ନେଇନଥିଲେ। ଓକେ, କାହିଁକି ନା ସେ ଯୋଉ ବୋଲର ତାଙ୍କୁ ମାନେ ସେ ଭାବୁଥିଲେ ଯେ ଦୌଡ଼ିକି ଯିବେ, ତାହେଲେ ବୋଲର ସହିତ ଧକ୍କା ହେଇଯାଇପାରେ, ବୋଲରଟା ମେ ବି ଇଞ୍ଜର୍ଡ ହେଇପାରେ। ତ ସେଇଥିପାଇଁ ସେ ପଛେ ଗୋଟେ ରନ୍ ଲସ୍ ହଉ, ସେ ନେଇନଥିଲେ। ତ ସେଇଥିପାଇଁ ତାଙ୍କୁ ICC Cricket of Spirit Award ଦିଆହେଇଛି New Zealand cricketer T20 World କପ୍ରେ। କୋଶ୍ଚିନ୍ କାହିଁ ନ ଆସିପାରେ? ଆସି ବି ପାରେ। ତେଣୁ ଏଇ କୋଶ୍ଚିନ୍ଟା ବି ମନେ ରଖିଥ, ଡାରିଲ ମିଚେଲ। ଇଏ ହେଲା ଦୁଇଟା ଯୋଉଟାକି ତମକୁ ଆରାମସେ ମନେ ରଖିବ। ଆଗକୁ ଆହୁରି ପଢ଼ିବା, ବହୁତ ସାରା ଅଛି। ଠିକ୍ ଅଛି, ଓକେ, କ୍ଲିଅର ହେଲା? ବୁଝିପାରିଲ? ତାପରେ ଯିବା ନେକ୍ସଟ। ସ୍ପୋର୍ଟସ ପରେ ତମକୁ ଇଜିଲି ଯେମିତି ମନେ ରହିବ, ସେଇଥିପାଇଁ ଗୋଟେ ଛୋଟିଆ ପ୍ରୟାସ।
ଆଉ କିଛି ନୁହଁ। ଦୁଇଟା ଆଙ୍କେ ମନେ ରହିଲା କି ନାହିଁ? କ'ଣ ଦୁଇଟା ଆଙ୍କେ ସ୍ପୋର୍ଟସରେ ତୁମର ମନେ ରହିଲା, ମୋତେ କହିଦିଅ। କ'ଣ ଦୁଇଟା? ଆଖି ବନ୍ଦ କରିକି ଭାବିଦିଅ, ଭିଜୁଆଲାଇଜ୍ କର, ହେଲା। ଗୋଟେ ହେଲା କ'ଣ ଆମେ ପଢ଼ିଲେ? କ'ଣ ଚେସ୍ ବିଷୟରେ ସାର୍ କହିଲେ, ହେଲା। ଚେସ୍ରେ ଯିଏ ହେଉଛନ୍ତି ଟପ୍ ପ୍ଲେୟାର, ସେ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସେନ୍। ତାଙ୍କ ଘର ହେଉଛି ନରୱେ। ତାଙ୍କୁ ଆମ ଇଣ୍ଡିଆ ଟୋକା ହରେଇ ଦେଇଛି। କିଏ ସିଏ? ଆର୍ ପ୍ରଜ୍ଞାନନ୍ଦ। ଓକେ, ତ ୱାର୍ଲଡ ରାପିଡ ଚେସ୍ ଚାମ୍ପିଅନସିପ୍ରେ ସେ ଆର୍ ପ୍ରଜ୍ଞାନନ୍ଦ ହେଉଛନ୍ତି 16 ବର୍ଷିଆ, ତ ସିଏ ହେଉଛନ୍ତି ୟଙ୍ଗେଷ୍ଟ ପ୍ଲେୟାର। ଏତିକି ମନେ ରହିଲେ। କ'ଣ ସାର୍ ଆଉ ଗୋଟେ କହିଲେ କ୍ରିପ୍ଟୋ କପ୍ ବୋଲି, ସେଟା ବି ଚେସ୍ର। ଏତିକି ଜିନିଷ ମନେ ରଖ, ବେଶୀ ନୁହଁ। ଏମିତି ଧୀରେ ଧୀରେ କଲେ ତୁମେ ସବୁ ମନେ ରଖିଦେଇପାରିବ। ତାପରେ ହେଉଛନ୍ତି ଏଇ ଯେଉଁ ICC Cricket of Spirit Award, ହେଲା, ଟି20 ୱାର୍ଲଡ କପ୍ ବେଳେ କିଏ ନା ମିଚେଲ, ହେଲା। ନାଁ ମନେ ନ ରଖିପାରିଲେ ଖାଲି ଏଇ ଯେଉଁ ଲାଷ୍ଟ ନାଁଟା ମନେ ରଖିଥିବ, ମିଚେଲ, ତାଙ୍କୁ ଦିଆହେଇଛି, ହେଲା। ସେ ଇଜି ସିଙ୍ଗିଲଟା ନେଇନଥିଲେ ବୋଲି ଛାଡ଼ିଦିଅ ସେ କଥା, ଇଜି ସିଙ୍ଗିଲ କଥା। ଏତିକି ମନେ ରହିଲେ କି? ଓକେ, କ୍ଲିଅର ହେଲା। ତାପରେ ଯିବା ନେକ୍ସଟ ଏୱାର୍ଡ଼ ଉପରକୁ ଯିବା। ଦେଖ, ଇଏ ଆମେ ପଢ଼ୁଛନ୍ତି ଆମେ ଫେବୃଆରୀ ମାସର, ଜାନୁଆରୀ ମାସ ସରିଯାଇଛି। ଯେଉଁମାନେ ନୂଆ ପିଲା ଜଏନ୍ ହେଇଛନ୍ତି, ଜାନୁଆରୀ ଦେଖିନାହାନ୍ତି, ଦେଖିବେ। ଆଜି ବି ମୁଁ ଜାନୁଆରୀଟା ଆଉ ଟିକେ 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 ତୁମକୁ ରିଭାଇଜ୍ କରିଦେବି, ହେଲା। ଓକେ, ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, ଏୱାର୍ଡ଼ ଦେଖ, ଏୱାର୍ଡ଼ ହେଲା। ପ୍ରତି ମାସର ଆମେ 3 ଦିନ ମୁଁ ଟାର୍ଗେଟ ରଖିଛି। ଜାନୁଆରୀଟା 3 ଦିନ, ଫେବୃଆରୀ 3 ଦିନ, ମାର୍ଚ୍ଚ 3 ଦିନ, ମାନେ 3 ଦିନରେ ଆମେ ଏଇଟାକୁ କଭର କରିବା, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା। ତାପରେ ତ ଭିତରେ ଭିତରେ ବହୁତ କୋଶ୍ଚିନ୍ ଅଛି, ଆମେ ସେଇଟା ପ୍ରାକ୍ଟିସ୍ କଲେ କରିପାରିବା। ତାପରେ ଦେଖ, ନେକ୍ସଟ ହେଉଛି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯିଏକି ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ପାଇଛନ୍ତି, ଆସାମ ବୈଭବ। ତାଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟ୍ରିବ୍ୟୁସନ୍ କେଉଁଥିପାଇଁ ନା କ୍ୟାନ୍ସର ପେସେଣ୍ଟ କେୟାର ସେ ଷ୍ଟେଟ୍ ପାଇଁ। ସିଏ ହେଉଛନ୍ତି କିଏ ନା ରତନ ଟାଟା। ଏୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଫେବୃଆରୀର ଗୋଟିଏ ଆୱାର୍ଡ଼ ଯେଉଁଟାକି ତୁମର। ଓକେ, ଏଇଟା ମନେ ରଖିଥିବ। ଆଉ ଥରେ କହି ରଖୁଛି, ଆମେ ଜାଣିଛନ୍ତି ରତନ ଟାଟା, ହେଲା। ତମେ ଯଦି ଲୁହା ବିଷୟରେ ଶୁଣିବ, ଗୋଟିଏ ନାଁ ଶୁଣ, ସେ ହେଉଛନ୍ତି ଟାଟା। ତମେ ଯଦି ଜୋତା ବିଷୟରେ ଜାଣିବ, ସେ ହେଉଛନ୍ତି ଗୋଟିଏ ନାଁ, ସେ ହେଉଛି ବାଟା। ଶୁଣିଥିବ ଟାଟା ଆଉ ବାଟା। ତ ଛୋଟ କାମ କୌଣସି ନୁହଁ, ହେଲା। ଲୁହା କାମ କର କି ଜୋତା କାମ କର, ଯେ ସବୁବେଳେ ଫେମସ୍ ହେବାକୁ ଟ୍ରାଏ କର, ମାନେ ସବୁବେଳେ ବଡ଼ ହେଇପାରିବ। ଛୋଟ କାମ କିଛି ନୁହେଁ। ଶୁଣିନଥିବ ଏଇଟା ଷ୍ଟୋରି ସେଇଭଳିଆ। ତ ସେଇ ହିସାବରେ ମନେ ରଖ, ରତନ ଟାଟା ଯିଏ ହେଉଛନ୍ତି ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ତାଙ୍କୁ ଦିଆହେଇଛି। କେଉଁଥିପାଇଁ ନା ତାଙ୍କର ଯେଉଁ କ୍ୟାନ୍ସର ପେସେଣ୍ଟ କେୟାର ସେ ଷ୍ଟେଟ୍ରେ ବନେଇଛନ୍ତି ବୋଲି। ସେଇ ଯେଉଁ ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ କ'ଣ ନା ହେଉଛି ଆସାମ ବୈଭବ। ଆସାମ କ'ଣ? ଆସାମ ଗୋଟେ ଷ୍ଟେଟ୍, ହେଲା। ଆସାମର କ୍ୟାପିଟାଲ କେଉଁଠି? ସେଟା ହେଲା ଦିସପୁର, ହେଲା। ଏଇଟା ମନେ ରଖ ସବୁ। ତ ଇଏ ତାଙ୍କୁ ଦିଆହେଇଛି ଆସାମ ବୈଭବ। କାହାକୁ ଦିଆହେଇଛି ନା ରତନ ଟାଟାକୁ। ଏଇଟା ହେଉଛି ଫେବୃଆରୀ ମାସର ଗୋଟିଏ ଆୱାର୍ଡ଼। ଓକେ, ତ ସେଥିପାଇଁ ଏଟାକୁ ମନେ ରଖିବ। କ୍ଲିଅର ହେଲା? ଓକେ, ଯିବା ନେକ୍ସଟ। ଆମେ ତ ଏୱାର୍ଡ଼ ତମେ ବିଷୟରେ ଆମେ କେତେ ପଢ଼ିଛନ୍ତି। ମୁଁ ଟପିକ୍ ୱାଇଜ୍ ତମକୁ ପଢ଼େଇଛି ଏୱାର୍ଡ଼ ଆଣ୍ଡ ଅନର୍ସ ପୁରା 2022ର, କିନ୍ତୁ ତା ଭିତରେ କୋଶ୍ଚିନ୍ଟା ନଥିଲା। କିନ୍ତୁ ଦେଖ, ତମେ ଫେବୃଆରୀ ମନ୍ଥଲି ଯେତେବେଳେ କରୁଛ ସେତେବେଳେ ଅଛି। ତାହେଲେ ବିଭିନ୍ନ ୱେରେ ଆମେ କଭର କରିଦେଇପାରିବା, ହେଲା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ପ୍ଲେସ୍। ପ୍ଲେସ୍ ଦେଖିଦେବା। ପ୍ଲେସ୍ କ'ଣ? ଦେଖ, ତିନିଟା ପ୍ଲେସ୍ ଉପରେ ତିନିଟା ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯୋଉଟା ହେଉଛି ଇଏ କରାହେଇଛି, ମନେ ରଖିଥିବ। ଦେଖ, ଯୋଉ ସିଟିରେ ଏସିଆର ବିଗେଷ୍ଟ ଗୋବର୍ଦ୍ଧନ, ହେଲା, ବା bio CNG, compressed natural gas CNG, ହେଲା, ପ୍ଲାଣ୍ଟ ହେଇଛି କୋଉଠି ନା ଇନାଗୁରେଟେଡ କରାହେଇଛି କୋଉ ଜାଗାରେ ନା ସେଟା ହେଉଛି ଇନ୍ଦୋରରେ। ଓକେ, କିଏ କରିଛନ୍ତି ନା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କୋଶ୍ଚିନ୍ କାହିଁ ନ ଆସିବ? ଏସିଆର ବିଗେଷ୍ଟ ଗୋବର୍ଦ୍ଧନ, ହେଲା, ଗୋବର୍ଦ୍ଧନ, ଓକେ, ଗୋବରଧନ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଠିକ ଅଛି। ଓକେ, CNG, ସେଇଟା ହେଉଛି ତାର କାପାସିଟି ହେଉଛି 550 ଟନ୍, ହେଲା। ବୁଝିପାରୁଛ ନାହିଁ? ଓକେ, ତ ପ୍ଲାଣ୍ଟ କରାହେଇଛି। ଓକେ, ଏଇ ଯେଉଁ ପ୍ଲାଣ୍ଟଟା ଏଇଟା ଇନାଗୁରେଟ୍ କରାହେଇଛି, ହେଲା, କୋଉଠି ନା ଇନ୍ଦୋରରେ। କୋଶ୍ଚିନ୍ ଆସିପାରେ ମେ ବି, ମନେ ରଖିଥିବ। ଠିକ ଅଛି। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ଇଣ୍ଡିଆର first water taxi service. Okay, ଏଇଟା କୋଉଠି କରାହେଇଛି? Water taxi service, first water taxi service ସେଟା ହେଉଛି ଇନାଗୁରେଟ୍ କରିଥିଲେ କିଏ ନା ୟୁନିୟନ ମିନିଷ୍ଟର ଯିଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ଏଇଟା କୋଉଠି ହେଇଛି ନା ମୁମ୍ବାଇରେ ହେଇଛି। କ୍ଲିୟର ହେଲା? ଓକେ, ଆଉ ଗୋଟେ ହେଉଛି ସବୁଠାରୁ most important Statue of Equality, ଯୋଉଟା ହେଲା 216 ଫିଟ୍ର ଟଲ୍, ହେଲା। Okay, commemorating the 11th century Bhakti saint ଯିଏ ହେଉଛନ୍ତି ରାମାନୁଜ ଆଚାର୍ଯ୍ୟ। ଓକେ, ତାଙ୍କୁ ମନେ ରଖିବା ପାଇଁ, ହେଲା, ଓକେ, ମନେ ପକେଇବା ପାଇଁ ଯେଉଁ 216 ଫିଟ୍ର ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଯେଉଁ ଇନାଗୁରେଟେଡ୍ ହେଇଛି, ଏଇଟା କୋଉଠି ହେଇଛି ଲେଖିଦିଅ ଫଟାଫଟ। ଏଇ ତିନିଟା ହେଉଛି ତୁମର କ'ଣ ନା ତୁମର ରହିଲା ଯୋଉଟାକି କୋଉଥିପାଇଁ ନା ତୁମର ପ୍ଲେସ୍ ଉପରେ। ଏବେ ଆମେ କ'ଣ ପଢ଼ିଲେ? ପର୍ସନ୍ ପଢ଼ିଲେ, ଡିଫେନ୍ସ ପଢ଼ିଲେ, ସ୍ପୋର୍ଟସ୍ ପଢ଼ିଲେ, ଏୱାର୍ଡ଼ ପଢ଼ିଲେ, ତାପରେ ଆମେ ପ୍ଲେସ୍ ପଢ଼ିଲା। ଓକେ, ଠିକ୍ ଅଛି। କାହାର କିଛି ଡାଉଟ୍ ଅଛି? ମନେ ରହୁଛି କି ନାହିଁ ସବୁ? ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ମୁଁ ଏଇଟା ପରୀକ୍ଷାରେ ତମେ ପଢ଼ିଥାନ୍ତ, ତମେ ନିଜେ ୟେସ୍ ଲେଖିବ ଏଇଠି। କାରଣ ମୁଁ ଯାହା ହେଲେ ବି ଛୋଟ ମୋଟ ମାନେ ଏଇ ଯେଉଁ ପେଡ଼ାଗୋଜି ପଢ଼େଇ ପଢ଼େଇ ମୁଁ ଟିକିଏ ମୋର କେଉଁଠି ନା କେଉଁଠି 0.05 ହେଲା, 0.005% ମୋର କେଉଁଠି ନା କେଉଁଠି ମୁଁ ଜାଣିପାରିଲିନି ଯେ ତମେମାନେ ଯଦି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆସିବ, ତମେମାନେ ସମସ୍ତେ ଭାବିବ କେଉଁଠି କେଉଁଠି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବହୁତ ବହୁତ ପିଲା ଭାବିଥାନ୍ତ ଏଇନି ହେଲା। ମୁଁ ଯେତେବେଳେ କହିଲି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ରାମାନୁଜ ଆଚାର୍ଯ୍ୟଙ୍କ ଉପରେ ହେଲା, ଏଇଟା ହେଉଛି ଗୋଟେ ହିନ୍ଦୁ ଟେମ୍ପୁଲ ହେଲା। ଏଇଟା ହେଇଛି ହାଇଦ୍ରାବାଦରେ। କୋଶ୍ଚିନ୍ଟା ମନେ ରଖିଥିବ, ପରୀକ୍ଷାରେ ଆସିବ ଏଇଭଳିଆ କୋଶ୍ଚିନ୍। ଆଉ ଯଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସେ, ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ବଡ଼ ଷ୍ଟାଚ୍ୟୁଟେ ବନେଇଥିଲେ ନରେନ୍ଦ୍ର ମୋଦି, ସେ ଉପରକୁ ଯିବନି ପିଲା। ନିହାତି ତମେ ଯଦି ଏଇଟା ପରୀକ୍ଷାରେ ପଢ଼ିଥାନ୍ତା, କରିଦେଇଥାନ୍ତ, ମୁଁ ଜାଣିଛି। ଓକେ, ମନେ ରଖିଥିବ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଅଲଗା, ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଲଗା। ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ହେଉଛନ୍ତି କାହା ଉପରେ କରାହେଇଛି ନା ରାମାନୁଜାଚାର୍ଯ୍ୟ। ଓକେ, ଏଇଟା ହେଇଛି ହାଇଦ୍ରାବାଦରେ। ଯଦି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆସେ, ତାହେଲେ ସେଟା ହେଉଛି ନ୍ୟୁୟର୍କରେ, ୟୁଏସ୍ରେ। ତିନିଟା Statue of Unity, Statue of Equality, Statue of Liberty. Okay, ତିନିଟାକୁ ମନେ ରଖିଥିବ, କୋଶ୍ଚିନ୍ ମେ ବି ଆସିପାରେ। ହେଲା, ଓକେ, ଏତିକି ଜିନିଷ ମନେ ରହିଲା ନା ମନେ ରହିଲାନି? ତିନିଟା ଜିନିଷ ମନେ ରହିଲା କି ନାହିଁ? କ୍ଲିଅର? ଓକେ, ବହୁତ ବଢ଼ିଆ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ ଇଏ ଥିଲା କ'ଣ? ଆହୁରି ଅଛି କୋଶ୍ଚିନ୍ ତୁମର ଫେବୃଆରୀରେ, କିନ୍ତୁ ମୁଁ ବେଶୀ ପଢ଼ଉନି ତୁମକୁ, ଅଳ୍ପ, ଯେମିତି ତୁମର ଟୋଟାଲ୍ ଉପରେ ମନେ ରହିବ, ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ କରୁଛି। ହେଲା, ମୁଁ ଏଇ ଯେଉଁ ଫେବୃଆରୀଟାକୁ ତୁମକୁ 3 ଦିନରେ ସାରିବି। ହେଲା, ଠିକ୍ ଅଛି। ଦେଖ, ଆଉ ଥରେ କହି ରଖୁଛି ମୁଁ, ଗୋଟେ ସେକେଣ୍ଡରେ ମନେ ରଖିବ। ଫାର୍ଷ୍ଟ ଟ୍ରାଇବାଲ ସିଏମ୍ ହେମାନନ୍ଦ ବିଶ୍ୱାଳ, ବାପି ଲେହେରି ଗଲେ, ସନ୍ଧ୍ୟା ମୁଖାର୍ଜୀ ଗଲେ, ରାହୁଲ ବଜାଜ ଗଲେ, ଗୌତମ ଆଦାନୀ ଜାଣିଲେ ଆମେ, ପ୍ରବୀଣ କୁମାର ସୋବତି ଜାଣିଲେ, ମିଲନ 22 ଜାଣିଲେ ଆମେ, ଇଷ୍ଟର୍ନ ବ୍ରିଜ୍ 6 ଜାଣିଲେ ଆମେ, ଆର୍ ପ୍ରଜ୍ଞାନନ୍ଦ ଜାଣିଲେ ଆମେ, ମ୍ୟାଗ୍ନସ୍ କାର୍ଲସନଙ୍କର, ଡାର୍ଲି ମିଚେଲ ଜାଣିଲେ ଆମେ, ରତନ ଟାଟାଙ୍କୁ ଆସାମ ବୈଭବ ଦିଆହେଇଛି, ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଦିଆଯାଇଛି। ପ୍ଲେସ୍ ହେଲା ଗୋବର୍ଦ୍ଧନ, ଇନ୍ଦୋରରେ। ଓକେ, ମୁମ୍ବାଇରେ ହେଲା ଫାଷ୍ଟ ଟ୍ୟାକ୍ସି ସର୍ଭିସ୍। ତାପରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ହେଉଛି 216 ଫୁଟର, ସେଇଟା କେଉଁଠି ନା ହାଇଦ୍ରାବାଦରେ। ଓକେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଜାଣିଛନ୍ତି ଆମେ, ଯେଉଁଟା ହେଉଛି ଗୁଜୁରାଟରେ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଲା ନ୍ୟୁୟର୍କ, ୟୁଏସ୍ରେ ହେଲା। ଓକେ, ଇଏ ଥିଲା ତୁମର କ'ଣ ନା ଇଏ ଥିଲା ଫେବୃଆରୀ। ଆହୁରି ଅଛି, କାଲିକି ଆମେ କରିବା, କାଲି ବୋଧେ ତୁମର ଥିବ ଇଏ। ଓକେ, ତ ତା ପୂର୍ବରୁ ମୁଁ ଟିକେ ଖାଲି କରେଇଦେବି ତୁମର ଜାନୁଆରୀ ମାସର, ତୁମକୁ ଟିକେ ଖାଲି ମନେ ପକେଇଦେବି ମୁଁ। ହେଲା, କ'ଣ ମନେ ପକେଇଦେବି ନା ଜାନୁଆରୀ ମାସଟା ଟିକେ ମନେ ପକେଇ ଦେଉଛି, କାଳେ ତମେ ଭୁଲି ଭୁଲା ଯାଇଥିବ। ଓକେ, ଦେଖ, ଇଏ ହେଲା ଜାନୁଆରୀ ମାସର। ଜାନୁଆରୀ ମାସର କ୍ୱିକ୍ ରିଭିଜନ କରିବା ଆମେ, ଠିକ୍ ଅଛି? ଓକେ, ବୋରିଂ ହଉନ ତ? ବେଶୀ ଓଭରଲୋଡ଼ ହଉନି ତ? ଯଦି ବେଶୀ ଓଭରଲୋଡ଼ ହଉଥିବ ବୋଲି କହିବ, ତାହେଲେ ମୋତେ ଭାରି ଦୁଃଖ ଲାଗିବ। ଯେଉଁମାନେ ଏଇଟା ପୁରୁଣା ପଢ଼ିଥିଲେ ସେମାନେ ଦେଖ, ଯେଉଁମାନେ ନୂଆ ପିଲା ସେମାନଙ୍କୁ ଦେଖନି, ମେ ବି ତମେ କନଫ୍ୟୁଜ୍ ହେବ, ପୁରୁଣା କ୍ଲାସ୍ ଦେଖିସାରିବ। କ୍ୱିକ୍ ରିଭିଜନ କରିବା। World Game Athlete of the Year 2021 କାହାକୁ ଦିଆହେଇଛି ନା PR ଶ୍ରୀଜେଶକୁ ଦିଆହେଇଛି, ଯିଏ ହେଉଛନ୍ତି second Indian sports person. First Indian sports person ଯିଏ ହେଉଛନ୍ତି ରାଣୀ ରାମପାଲ, ତାଙ୍କୁ ଦିଆହେଇଥିଲା 2020 ପାଇଁ। ପ୍ରଥମଟାକୁ କାଟିଦିଅ, ଆମେ ଖାଇ ଦେଇଛନ୍ତି। ସେକେଣ୍ଡ ହେଉଛନ୍ତି ଚରଣଜିତ ସିଂ, ଯିଏ ହେଉଛନ୍ତି 1964ର ଅଲମ୍ପିକ୍ ଗୋଲ୍ଡ ମେଡାଲ ୱିନିଂ ଟିମ୍ର କ୍ୟାପ୍ଟେନ୍, ସିଏ ମୃତ୍ୟୁବରଣ କରିଛନ୍ତି। ଥାର୍ଡ ହେଉଛନ୍ତି PV Sindhu, ଯିଏ ହେଉଛନ୍ତି ସୈୟଦ ମୋଦି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଜିତିଛନ୍ତି। କାହାକୁ ହରେଇକି ନା ମାଲବିକା ବନସୋଡକୁ ହରେଇକି। ଏଇଟା ବି ଆମେ ଖାଇ ଦେଇଛନ୍ତି। ଇଣ୍ଡିଆନ୍ ସଟଲର ଯିଏ ହେଉଛନ୍ତି କିଏ ନା PV Sindhu, ଏଇଟା ମୁଁ କରେଇ ସବୁ। ତାପରେ ହେଉଛନ୍ତି ଲକ୍ଷ୍ୟ ସେନ, ସିଏ ହେଉଛନ୍ତି ମେନ୍ ସିଙ୍ଗିଲ୍ ବ୍ୟାଡମିଣ୍ଟନର ଯିଏ ହେଉଛନ୍ତି ମେନ୍ସର ଯିଏ ହେଉଛନ୍ତି ୱିନର ହେଲା। ଆଉ ଓମେନ୍ ସିଙ୍ଗିଲ୍ ବ୍ୟାଡମିଣ୍ଟନ ଯେଉଁ ଦିଲ୍ଲୀରେ ହେଇଥିଲା ଇଣ୍ଡିଆନ୍ ଓପନ୍ 2022, ସେଥିରେ ଯିଏ ହେଉଛନ୍ତି ୱିନର ସେ ହେଉଛନ୍ତି ବୁସାନନ। ଓକେ, ସେ ହେଉଛନ୍ତି ଥାଇଲାଣ୍ଡରୁ। ପାଞ୍ଚଟା ଜିନିଷ କହିଥିଲି, ଫଟାଫଟ ଲେଖିଦିଅ।
ପାଞ୍ଚଟା ଜିନିଷ ଫଟାଫଟ ଲେଖିଦିଅ। ମୁଁ କହିଥିଲି ନା ନାହିଁ ଏଗୁଡ଼ା ସବୁ? ମୋତେ ଲେଖିଦିଅ ପାଞ୍ଚଟା, ଗୋଟେ ସେକେଣ୍ଡରେ ଲେଖ, ଆମେ ଆଗକୁ ଯିବା। ନିହାତି ନିହାତି ମ୍ୟାଥର ସେପାରେଟ୍ ଫୋଲ୍ଡର, ସବୁଥିର ସେପାରେଟ୍ ଫୋଲ୍ଡର ଦିଆହେବ। PR Sreejesh, Charanjit Singh, PV Sindhu Syed Modi badminton ଚାମ୍ପିଅନସିପ୍ରେ, ଲକ୍ଷ୍ୟ ସେନ, ଆଉ ହେଉଛନ୍ତି ବୁସାନନ। ଏ ପାଞ୍ଚଟା ଗଲା। ଆମେ ଏଗୁଡ଼ା ପଢ଼ିଛନ୍ତି ସବୁ ନା? ମୁଁ ଖାଲି କ୍ୱିକ୍ ତୁମକୁ ମନେ ପକାଇ ଦେଉଛି, କାରଣ ମୁଁ ଜାଣିଛି ତୁମକୁ ମୁଁ ନ ପଢ଼େଇଲେ ତୁମେ ପଢ଼ିବନି। ପ୍ଲେସ୍ରେ ଦେଖ, 13ଟା ନୂଆ ଡିଷ୍ଟ୍ରିକ୍ଟ ହେଇଛି ଆନ୍ଧ୍ରପ୍ରଦେଶରେ। ଏମ୍ପ୍ଲୟମେଣ୍ଟରେ ଯେଉଁଟା 60ରୁ 62 ବର୍ଷ ରିଟାୟାର୍ଡ ପାଇଁ ଆନ୍ଧ୍ରପ୍ରଦେଶରେ। ହାଇଦ୍ରାବାଦରେ ପ୍ରଥମ rock museum, open rock museum ହେଲା। ଆଉ ହାଇଦ୍ରାବାଦରେ ଇଣ୍ଟରନ୍ୟାସନାଲ ୟୋଗା ଏକାଡେମୀ ପାଇଁ। ଆଉ ମିରଟରେ ହେଇଛି ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟି। କ୍ଲିଅର ହେଲା? ଓକେ, ମନେ ରହିଲା କି ନାହିଁ? ଦେଖ, ଏଇ ଯେଉଁ ପ୍ଲେସ୍ଟା, ଏଇଟା ଆମେ କ'ଣ, ଏଗୁଡ଼ା ସବୁ ତମେ ଆସିମିଲେସନ୍ କରିବ। କେଉଁଟା ମାନେ ଜାନୁଆରୀର ପ୍ଲେସ୍ ଆଉ ଫେବୃଆରୀର ପ୍ଲେସ୍କୁ ତମେ ଆସିମିଲେଟ୍ କରିବ। ତମେ ଯଦି ନ କରିବ ବି ମୁଁ ଲାଷ୍ଟକୁ ତମକୁ ଗୋଟେ ଦିନ କରେଇଦେବି। ଆଜି ଆମେ ଯେଉଁ ପଢ଼ିଲେ ଯେଉଁ ତିନିଟା ଜିନିଷ, ଏଇଠି ଆସିମିଲେଟ୍ କରିଦେଉନ, ତମର ସେଇ ଜାନୁଆରୀ ହଉ କି ଫେବୃଆରୀ ହଉ, ହେଲା। ଆମେ ପଢ଼ିଲେ ଏବେ କ'ଣ? ଆମେ ପଢ଼ିଲେ water tank service, okay, water taxi service. ସେଟା ହେଉଛି କେଉଁଠି ନା ଏଇଟା ହେଲା ମୁମ୍ବାଇରେ। ପଢ଼ିଲେନି କି? ଓକେ, ଆଉ କ'ଣ ପଢ଼ିଲେ? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ସେଟା ହେଉଛି କେଉଁଠି? ସେଟା ହେଉଛି ହାଇଦ୍ରାବାଦରେ, ହେଲା। ରାମାନୁଜ ଆଚାର୍ଯ୍ୟଙ୍କ ନାଁରେ ଇଏ କରାହେଇଛି। ଠିକ୍ ଅଛି, ଓକେ। ତାପରେ ଆଉ କ'ଣ ପଢ଼ିଲେ ଆମେ? ଇଣ୍ଡୋର ଉପରେ ଯେଉଁଟା ପଢ଼ିଲେ ସେଇଟା ବି ଲେଖିଦିଅ। କ୍ଲିଅର ହେଲା? ଓକେ, ଯିବା ନେକ୍ସଟ। ଇଏ ହେଲା କ'ଣ ନା ପ୍ଲେସ୍ ଉପରେ ଆମେ ଜାଣିଲେ, କ୍ଲିଅର। ତାପରେ ଯିବା ନେକ୍ସଟ, ଇଣ୍ଡୋର ନ୍ୟୁଜ୍ଟା ବି ଲେଖିଦିଅ। ତାପରେ ହେଲା ପର୍ସନ। ପର୍ସନ ଆମେ ଏଗୁଡ଼ା ସବୁ ପଢ଼ିଥିଲେ ନା? ଦେଖ, ମୁଁ ଆଉ ଥରେ କହି ରଖୁଛି। ପର୍ସନ ଉପରେ ଯଦି ଦେଖିବା ଆମେ, ମିଲେନା ସାଲଭିନି ଯିଏ ହେଉଛନ୍ତି ମୃତ୍ୟୁବରଣ ହେଲା। ରବର୍ଟ ମେଟ୍ସୋଲା ସିଏ ହେଉଛନ୍ତି ପ୍ରେସିଡେଣ୍ଟ ନୂଆ ହେଲେ ୟୁରୋପିଆନ ୟୁନିୟନର। ଯେଉଁମାନେ ନୂଆ ପିଲା ସେମାନେ ଦେଖନି, ମେ ବି ତୁମକୁ ଭଲ ଲାଗିବନି। ପୁରୁଣା ପିଲା ଯେଉଁମାନେ ସେମାନେ ଦେଖ, ଏଇଟାକୁ ପୂର୍ବ କ୍ଲାସରେ ଦେଖିବ, ହେଲା। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଆମେ ଜାଣିଛନ୍ତି ୟୁରୋପିଆନ ୟୁନିୟନର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ସିଏ ହେଲା ରବର୍ଟ ମେଟ୍ସୋଲା। ତାପରେ ନାରାୟଣ ଦେବନାଥ ଯିଏ ହେଉଛନ୍ତି କାର୍ଟୁନିଷ୍ଟ, ସିଏ ମୃତ୍ୟୁବରଣ କରିଛନ୍ତି। ଏସ୍ ସୋମନାଥ ହେଲେ ଇସ୍ରୋର ଯିଏ ହେଉଛନ୍ତି କ'ଣ ନା ଚେୟାରମ୍ୟାନ୍, ହେଲା। ଇସ୍ରୋର ନୂଆ ଚେୟାରମ୍ୟାନ୍ ଯିଏ ସିଏ ହେଲେ ଏସ୍ ସୋମନାଥ। ପୁରୁଣା କିଏ ଥିଲେ? କେ ଶିବନ। ଏଇଟା 50 ଥର ମୁଁ କହିଦେଇଛି, ହେଲା। ଓକେ, ଡାଇରେକ୍ଟର ଅଫ୍ VSSCର ଲେଖିଦିଅ, ଡାଇରେକ୍ଟର ଏବେର ଯିଏ ଅଛନ୍ତି, ହେଲା। ଓକେ, ତାପରେ ଯିବା ନେକ୍ସଟ। ବିନିଶା ଉମାଶଙ୍କରକୁ ଦିଆହେଇଛି, ସେ ସେଇ ତାମିଲନାଡ଼ୁ ପିଲା, ହେଲା। ଓକେ, ୟାଙ୍କୁ ଦିଆହେଇଛି ଚେଞ୍ଜ ମେକର ଭାବରେ। ଓକେ, ତିରୁନେଲଭେଲି ଡିଷ୍ଟ୍ରିକ୍ଟର, ତାମିଲନାଡ଼ୁର, ହେଲା। ଓକେ, ଏବେ ଯେମିତି ତାମିଲନାଡ଼ୁ ଟୋକାର ଆମେ ଜାଣିଲେ କାର୍ଲସ ମ୍ୟାଗସନକୁ ହରେଇ ଦେଇଛି, ଇଏ ସେଇଭଳିଆ ହେଲା ବିନିଶା ଉମାଶଙ୍କର। ତାପରେ ଚିଫ୍ ଇକୋନୋମିଷ୍ଟ ଆମେ ଜାଣିଛନ୍ତି IMFରେ ଯିଏ ହେଉଛନ୍ତି ପେରି ଓଲିଭର ଗୁନାରିଚ। ଆଉ ହେଉଛନ୍ତି ଯିଏ ପ୍ରଥମ ଅରିଜିନ୍, ଏ କୋଶ୍ଚିନ୍ ସବୁ ଥୋଇ ନଥିଲି ମୁଁ ପରୀକ୍ଷାରେ, ମକ୍ ଟେଷ୍ଟରେ, ତମେ କରିଛ ନା ନାହିଁ? ହେଲା, ହରପ୍ରୀତ ଚନ୍ଦି ହେଲା ପ୍ରଥମ ଓମେନ୍, ସରି, ପ୍ରଥମ ପର୍ସନ ଯିଏକି କମ୍ପ୍ଲିଟ୍ ସୋଲୋ ଟ୍ରାଭେଲ କରିଛନ୍ତି। କୋଉଠୁ ନା ଆଣ୍ଟାର୍କଟିକାରୁ ସାଉଥ ପୋଲକୁ। ଓକେ, ଠିକ୍ ଅଛି। ତାପରେ ସିନ୍ଧୁତାଇ ସପକଲ ଯିଏ ହେଉଛନ୍ତି ସୋସିଆଲିଷ୍ଟ, ସୋସିଆଲ ୱାର୍କର ଜଣେ, ସିଏ ମୃତ୍ୟୁବରଣ କରିଛନ୍ତି, ହେଲା। ଓକେ, ଏଗୁଡ଼ା ସବୁ କହିଥିଲି। ତାପରେ ଦେଖ, ନ୍ୟାସନାଲ ଭୋଟର ଡେ କହିଥିଲି ମୁଁ କେବେ? ଜାନୁଆରୀ 25। ଏଇଥର ଯେଉଁ ଥିମ୍ ଥିଲା making election inclusive, accessible and participating. Youth day ହେଲା କାହା ଉପରେ ନା ବିବେକାନନ୍ଦଙ୍କର ଜନ୍ମଦିନଟାକୁ ପାଳନ କରାଯାଏ। ଏଇଥର ଯେଉଁ ଥିଲା ତାର theme "It is all in the mind", ହେଲା। ବୀର ବାଲ ଦିବସ, ଠିକ୍ ଅଛି, 26 ଡିସେମ୍ବର, କ୍ଲିୟର ହେଲା। ତାପରେ ଅଷ୍ଟ୍ରେଲିଆନ ଓପନ ଆମେ ପଢ଼ିଥିଲେ। ଅଷ୍ଟ୍ରେଲିଆନ ଓପନର ମେନ୍ ଆଉ ସିଙ୍ଗିଲ୍ସ, ମେନ୍ ଆଉ ଓମେନ୍ସର ସିଙ୍ଗିଲ୍ସଟା ରାଫାଲ ନାଡେଲ ହେଲା ଯିଏ ହେଉଛନ୍ତି ୱିନର, ଆସଲି ବାର୍ଟି ଯିଏ ହେଉଛନ୍ତି ଝିଅଙ୍କ ଭିତରେ, ଓକେ, ବା ଓମେନ୍ ଭିତରେ। ଇଏ ହେଉଛନ୍ତି ଅଷ୍ଟ୍ରେଲିଆରେ, ଇଏ ହେଉଛନ୍ତି ସ୍ପେନ୍ର। ଏଗୁଡ଼ା କରେଇଥିଲି ନା ନାହିଁ ସବୁ? କ୍ଲିୟର ହେଲା? ଓକେ, ଠିକ୍ ଅଛି। ତାପରେ ଆଉ ଥରେ ଟିକେ ରିଭିଜନ କରିଦେଉଛି। ରାଫାଲ ନାଡାଲଙ୍କ ସହିତ ୟାଙ୍କର ଥିଲା କାହାର? ରୋଜର ଫେଡେରର ସମାନ ଥିଲା, ଏଇଥର ସହିତ ସିଏ ଆଗକୁ ପଳେଇଲେ, 21ଟା ହେଇଗଲେ। ICC award କହିଥିଲି ମୁଁ। ICC ଆୱାର୍ଡ଼ରେ ଆମେ ଯଦି ଦେଖିବା, ଓକେ, ICC main cricketer ସେ ହେଉଛନ୍ତି ସହିନ ଆଫ୍ରିଦି। ଓକେ, ICC women cricketer ସେ ହେଉଛନ୍ତି ସ୍ମୃତି ମନ୍ଦାନା। ଓକେ, ଏଗୁଡ଼ା ସବୁ ମୁଁ କରେଇଛି, ଖାଲି ରିଭିଜନ କରାଉଛି, ନହେଲେ ତ ଭଲରେ ବୁଝେଇଥାନ୍ତି। ଜୋ ରୁଟ୍ ଯିଏ ହେଉଛନ୍ତି ଟେଷ୍ଟ କ୍ରିକେଟର। ODI cricketer ହେଉଛନ୍ତି ବାବର ଆଜାମ, ପାକିସ୍ତାନ। ମୁଁ କହିନଥିଲି ଯେମିତି ଆମର ବିରାଟ କୋହଲି, ତାଙ୍କୁ ସେମିତି ମାନନ୍ତି ପାକିସ୍ତାନର ବାବର ଆଜମ। ଓକେ, ଠିକ୍ ଅଛି, ଓକେ। ତାପରେ ଆଉ ଟିକେ ଆଗକୁ ଯିବା। ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କାହାକୁ ଦିଆହେଇଛି କହିଥିଲି। ଜଣେ ହେଉଛନ୍ତି ଏ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ହେଉଛି କ'ଣ ନା ଗୁଜୁରାଟ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାକୁ ଦିଆହେଇଛି। ତା ସହିତ ଆଉ ଇଣ୍ଡିଭିଜୁଆଲ କ୍ୟାଟେଗୋରୀର ବିନୋଦ ଶର୍ମାକୁ ଦିଆହେଇଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ହେଲା। ତାପରେ ଆମେ ଯଦି ଦେଖିବା ଫୁଟବଲ, ଫିଫା ଫୁଟବଲ ପ୍ଲେୟାର ହେଲା, best men, best women, best ଫିଫାର main special, ଇଏ ହେଉଛନ୍ତି ଓମେନ୍ ସ୍ପେଶିଆଲ। ବେଷ୍ଟ ମେନ୍ ହେଉଛନ୍ତି ଲେୱାଣ୍ଡୋସ୍କି, ଇଏ ହେଉଛନ୍ତି ଆଲେକ୍ସା ପୁଟାଲସ୍, ଇଏ ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ, କ୍ରିଷ୍ଟିଆନ ସିନକ୍ଲେର। ଚାରି ଜଣଙ୍କ ନାଁ ପୁରା ମୁହଁରେ ଯେମିତି ରହିବ। ବେଷ୍ଟ ମେନ୍ ପ୍ଲେୟାର ହେଉଛନ୍ତି ରବର୍ଟ ଲେୱାଣ୍ଡୋସ୍କି, ବେଷ୍ଟ ଓମେନ୍ ହେଉଛନ୍ତି ଆଲେକ୍ସା ପୁଟେଲସ୍, best FIFA men special award ହେଉଛନ୍ତି Cristiano Ronaldo, best FIFA special ଓମେନ୍ସର ସେ ହେଉଛନ୍ତି କ୍ରିଷ୍ଟିଆନ ସିନକ୍ଲେର। ଏଇଟା ସବୁ କରେଇଥିଲେ ନା ନାହିଁ? ଓକେ।